ନମସ୍କାର, ନ୍ୟୁଜ୍ ଆଟ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଯେକୌଣସି ମୁହୂର୍ତ୍ତରେ ଉତ୍ତରକାଶୀ ଟନେଲ ରେସ୍କ୍ୟୁରୁ ଆସିପାରେ ଖୁସି ଖବର। ଉଦ୍ଧାରକାରୀ ଟିମ୍ ଠାରୁ ଆଉ ମାତ୍ର 5 ମିଟର ଦୂରରେ 41 ଶ୍ରମିକ। ଖୋଳାଗଲାଣି ସୁଡ଼ଙ୍ଗର 52 ମିଟର। ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ ପରେ ବଡ଼ ସୂଚନା ଦେଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଯେତେ ଖୋଳିଲେ ସେତେ ବାହାରୁଛି। ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀଙ୍କ ଟଙ୍କା ବିଡ଼ା ଦେଖି ଭିଜିଲାନ୍ସ ଟେରା। କଟକ ସରକାରୀ କ୍ୱାର୍ଟର୍ସରେ ରେଡ୍ ବେଳେ ମିଳିଲା ଆଉ 25 ଲକ୍ଷ କ୍ୟାଶ୍। ଏଯାଏଁ ଜବତ ହେଲାଣି 32.5 ଲକ୍ଷରୁ ଅଧିକ ଟଙ୍କା। ଉତ୍ସ ଖୋଜୁଛି ଭିଜିଲାନ୍ସ। ଆଜିଠୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ। ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ନେତୃତ୍ୱରେ ପହଞ୍ଚିଲା 15 ଜଣିଆ ଟିମ୍। ବାହାର କାନ୍ଥର ସ୍କାନିଂ ସହ ଡକ୍ୟୁମେଣ୍ଟେସନ କରିବ ଫଟୋଗ୍ରାଫିକ୍ ଟିମ୍। 2-4 ଘଣ୍ଟା ଚାଲିବ ପ୍ରକ୍ରିୟା, ଜଣାପଡ଼ିବ ରତ୍ନଭଣ୍ଡାର ସ୍ଥିତି ଓ ଦୁର୍ବଳ ଅଂଶ। କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଜଷ୍ଟିସ୍ ଅରିଜିତ ପସାୟତଙ୍କ ବାସଭବନରେ ଆଲୋଚନା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ। ଏବଂ ବୁଲୁଛି ମହାବଳ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଗଜପତି ସୀମାନ୍ତରେ ବାଘ ଆତଙ୍କ। ଟ୍ରାପ୍ କ୍ୟାମେରାରେ କଏଦ। ଡାକବାଜି ଯନ୍ତ୍ର ଜରିଆରେ ଲୋକଙ୍କୁ ସତର୍କ କରାଉଛି ବନ ବିଭାଗ। ବିସ୍ତୃତ ଖବରକୁ ଆସିବା। ଖୁବ୍ ଶୀଘ୍ର ଉତ୍ତରକାଶୀ ଟନେଲ ରେସ୍କ୍ୟୁରୁ ଆସିପାରେ ଖୁସି ଖବର। ଶ୍ରମିକଙ୍କ ପାଖାପାଖି ପହଞ୍ଚିଗଲାଣି ଉଦ୍ଧାରକାରୀ ଟିମ୍। ଆଉ ମାତ୍ର 5 ମିଟର ସୁଡ଼ଙ୍ଗ ଖୋଳିବା ପରେ ଶ୍ରମିକଙ୍କ ପାଖରେ ପହଞ୍ଚିଯିବ ରେସ୍କ୍ୟୁ ଟିମ୍। ଏଥିପାଇଁ ଜୋରସୋରରେ ଚାଲିଛି ମାନୁଆଲ ଡ୍ରିଲିଂ। 12 ଜଣିଆ ର୍ୟାଟ୍ ହୋଲ୍ ମାଇନରମାନେ ଜୋରସୋରରେ ଖନନ କାମରେ ଲାଗିଛନ୍ତି। ଭର୍ଟିକାଲ ଓ ମାନୁଆଲ ଡ୍ରିଲିଂରେ ଉଦ୍ଧାରକାରୀ ଟିମ୍ ପ୍ରାୟ 52 ମିଟର ଖୋଳି ସାରିଲେଣି। ଏଥିସହ ଭିତରେ 52 ମିଟର ଯାଏ ପାଇପ୍ ପ୍ରବେଶ କରାଯାଇଛି। ଆଉ 5 ମିଟର ପାଇପ୍ ପ୍ରବେଶ ପରେ ରେସ୍କ୍ୟୁରେ ମିଳିପାରେ ସଫଳତା। ଆଜି ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିବା ପରେ ଏହି ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଅର୍ଥାତ୍ ଶ୍ରମିକମାନେ ଉଦ୍ଧାରକାରୀ ଦଳ ପାଖରୁ 5 ମିଟର ଦୂରରେ ରହିଛନ୍ତି। ର୍ୟାଟ୍ ହୋଲ୍ ମାଇନରମାନେ ଆଜି ସୁଦ୍ଧା ଏହି ଖନନ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖିଛନ୍ତି। ତେଣୁ ଆଶା କରାଯାଉଛି ଯେକୌଣସି ମୁହୂର୍ତ୍ତରେ ଶ୍ରମିକମାନେ ଉଦ୍ଧାର ହେବେ। ପାଇପ୍ ପ୍ରବେଶ କରାଇବା କାମରେ ନିୟୋଜିତ ହୋଇଛି ଅଗର ମେସିନ୍। ପ୍ରାୟ 50 ମିଟର ଭର୍ଟିକାଲ ଡ୍ରିଲିଂ ହୋଇଥିଲା। ଏହାପରେ ର୍ୟାଟ୍ ହୋଲ୍ ମାଇନରମାନେ 3 ମିଟର ଖୋଳିଲେଣି। ଗତକାଲି ରାତିରୁ ଡ୍ରିଲିଂରେ ଆଉ କୌଣସି ବାଧା ଦେଖାଦେଇନି। ଅନ୍ତର୍ଜାତୀୟ ଟନେଲ ଏକ୍ସପର୍ଟ ଆର୍ନୋଲ୍ଡ ଡିକ୍ସ କହିଛନ୍ତି, ଆଜି ସେମାନେ ସକାରାତ୍ମକ ଅଛନ୍ତି।
सारे इंजीनियर, सारे विशेषज्ञ, सभी लोग अपने पूरे शिद्दत के साथ, पूरे जितना उनकी जितना जोर है सारा लगा रखा है। और अभी 52 मीटर अभी अंदर चला गया है पाइप। हम उम्मीद कर रहे हैं कि जिस प्रकार से काम चल रहा है बहुत जल्दी ब्रेक थ्रू हो जाएगा और पाइप are पार होते ही उन सबको निकालने की जो प्रक्रिया है उस प्रक्रिया को शुरू किया जाएगा। ऐसी संभावना है कि 57 मीटर के आसपास जो है ब्रेक थ्रू हो जाएगा। तो ये पूरा पाइप जब चला जाएगा, अभी 1 मीटर तो मेरे सामने ही गया है, तो पहले 51 था और 2 मीटर और चला जाएगा तो ये लगभग 54 मीटर हो जाएगा। इसके बाद एक पाइप और लगेगा।
It's been a very big time for everybody. We're doing everything we can. 41 men home safe, no one hurt. I just feel good. 1 metre, even if we were 1 metre, and please don't report me as saying as I am, or we are, or someone, I'll be in big, like, even if we were 1 metre, 1 metre is still 1,000 kilometres under an avalanche.
Right.
Because you never know what's coming next. If there was an earthquake right now, which there often is, 1 metre is another 1,000 kilometres. The drilling on the top of the mountain is coming along perfectly.
All right.
ଉତ୍ତରକାଶୀର ଟନେଲ ଭିତରେ ଫସିଥିବା 41 ଶ୍ରମିକଙ୍କ ଭିତରେ ଓଡ଼ିଶାରୁ 5 ଜଣ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗ୍ରାଉଣ୍ଡରେ ରେସ୍କ୍ୟୁ ଅପରେସନର ତଦାରଖ କରୁଛନ୍ତି ଶ୍ରମମନ୍ତ୍ରୀ ଶାରଦା ନାୟକ। କେମିତି ଚାଲିଛି ଉଦ୍ଧାର କାମ ଆଉ କେତେ ଦିନ ଲାଗିବ ସେ ନେଇ ଅନୁଧ୍ୟାନ କରୁଛନ୍ତି। 3 ଓଡ଼ିଆ ଶ୍ରମିକଙ୍କ ସହ ୱାକି ଟକିରେ କଥା ହୋଇଛନ୍ତି ମନ୍ତ୍ରୀ। ସେମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ମନ୍ତ୍ରୀଙ୍କ ସହ ଶ୍ରମିକଙ୍କ ପରିବାର ସଦସ୍ୟ ବି ଉତ୍ତରକାଶୀରେ ଅଛନ୍ତି।
ଉତ୍ତରାଖଣ୍ଡର ସରକାର ଓ କେନ୍ଦ୍ରମନ୍ତ୍ରୀ ଭିକେ ସିଂଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଶ୍ରମମନ୍ତ୍ରୀ ସାରଦା ନାୟକ। ଶ୍ରମିକମାନେ ଟନେଲରୁ ବାହାରିବା ପରେ କିଭଳି ଓଡ଼ିଶା ଫେରିବେ, ପରିବାର ଲୋକଙ୍କ ସହ କିଭଳି ଯୋଗାଯୋଗ କରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର।
तो मैं 3 आदमी से बात कर पाया और सारे ने संतोष व्यक्त किया। मैंने यही बताया कि देखिए आपके रिश्तेदार को लेके आए हैं, वो लोग चंद क्षण में आपसे बात करेंगे, कोई तकलीफ हो रहा है तो सारे चीज़ बताया। मैं बोला कि धीरज रखिए, सारे व्यवस्था हो किया जा रहा है। आप लोग 41 आदमी फंसे हुए हैं, लेकिन सारे भारतवर्ष चौकन है और ख़ास करके उत्तराखंड सरकार और ख़ास करके हमारे जनरल वीके सिंह जी जो केंद्रीय मंत्री हैं, वो खुद रह के यहाँ पे निरीक्षण कर रहे हैं और सारे प्रयास किया जा रहा है कि जैसे जल्दी आप लोग घर वापस आएंगे तो वो लोग भी खुशी जाए। हम पूछे कोई और कोई दिक्कत है क्या, तो बोले कि नहीं, सारे चीज़ मुहैया किया जाता है। और I am thankful, मैं धन्यवाद देता हूँ उत्तराखंड सरकार का। और ख़ास करके अभी सुबह मैंने जनरल वीके सिंह जी से मुलाकात किया जो माननीय राष्ट्र मंत्री है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ। ସୁଧୀର ସେଠୀ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଟ୍ ନୁନ୍କୁ। ଏବେ ପୁରା ଦେଶର ଫୋକସ୍ ଗୋଟିଏ ଜିନିଷରେ, କେମିତି ଟନେଲରୁ ରେସ୍କ୍ୟୁ ପାଇବେ ସେ 41 ଜଣ ଶ୍ରମିକ। ଏଥିପାଇଁ ଜୋରସୋରରେ କାମ ମଧ୍ୟ ଚାଲିଛି, ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଛି। ସେ ତ ସେଠି ପୂର୍ବରୁ ଅଗର ମେସିନ୍ ଦ୍ୱାରା ଡ୍ରିଲିଂ କରାଯାଉଥିଲା, ଏବେ जो ରାଟ୍ ମାଇନିଂ ହୋଲ୍ ପ୍ରୋସେସ୍, ସେଇ ପ୍ରୋସେସରେ जो ଡ୍ରିଲିଂ କରାଯାଉଛି, ଡିଫରେନ୍ସ କ'ଣ ସେ ତ ସେଠି?
ଭର୍ତ୍ତି କରୁଥିଲେ ସେଟା ଷ୍ଟ୍ରେଟ୍ ଯିବ, ଆପଣ ସେଥିରେ କିଛି ଷ୍ଟ୍ରେଟ୍ ଯିବ ଏବଂ ଆପଣଙ୍କର ପଥର ପଡ଼ିଲା କି ଷ୍ଟିଲ୍ ରଡ୍ ପଡ଼ିଲା, ଯାହା ପଡ଼ିଲା ଆଉ ତାର କିଛି ଅଲ୍ଟରନେଟିଭ ନାହିଁ, କାରଣ ମେସିନ୍ ଗୋଟେ ଷ୍ଟ୍ରେଟ୍ ୱେରେ ଆପଣଙ୍କର ଡ୍ରିଲ୍ କରେ, ତା ଭର୍ଟିକାଲ ହେଇପାରେ କିମ୍ବା ହରାଇଜେଣ୍ଟାଲ ହେଇପାରେ। କିନ୍ତୁ ଯେହେତୁ ଆମର ବାରମ୍ବାର ଆମେ ଫେଲୁଅର ହେଲେ, ଆମେ ଅଗର ମେସିନ୍ କି ଭର୍ତ୍ତି କଲେ ଏବଂ ଆପଣଙ୍କର ଭାଙ୍ଗିଲା, ବାରମ୍ବାର ଭାଙ୍ଗିଲା, ବେରିଂ ଭାଙ୍ଗିଲା ଏବଂ ଆପଣଙ୍କର ଡ୍ରିଲିଂ ପିନ୍ ଭାଙ୍ଗିଲା, ଯୋଉଥିପାଇଁ କି ଆମେ ଆଜିକି 15 ଦିନ ହେଲା ପ୍ରାୟ ଫେଲୁଅର ହଉଛେ। ତେଣୁ ବର୍ତ୍ତମାନ ଯାହା ଡିସିସନ ନିଆଯାଇଛି ଯେ ଆପଣଙ୍କ ର୍ୟାଟ୍ ହୋଲ୍ ହେଲା ଆପଣଙ୍କର ଜିଗଜାଗ, ଆପଣଙ୍କର ର୍ୟାଟ୍ ମାନେ ଯୋଉ ପଟେ ଆପଣଙ୍କର ସଫ୍ଟ ଆର୍ଥ ପାଇବ ଆପଣଙ୍କର ସେ ସେଇପଟେ ନେବେ ଏବଂ ଏଇଟା ଛୋଟ ଟୁଲ୍ସ ୟୁଜ କରାଯାଏ ଏବଂ ମାଇନର ମାନେ ଯୋଉମାନେ କୋଇଲ ମାଇନ୍ସରେ କାମ କରନ୍ତି, ପର୍ଟିକୁଲାରଲି ମେଘାଳୟ ଏବଂ ସେପଟେ ନର୍ଥ ଇଷ୍ଟରେ କାମ କରନ୍ତି, ଯୋଉଠି ଭଲ କୋଇଲା ମିଳେ, ସେମାନେ ର୍ୟାଟ୍ ହୋଲ୍ କରିକିରି ଭିତରକୁ ଆସ୍ତେ ଆସ୍ତେ ଯାଆନ୍ତି ଏବଂ ଯାଇକିରି ସେମାନେ କୋଇଲାଟାକୁ ଆଣନ୍ତି। ତେଣୁ ଏଇ ପ୍ରୋସେସଟା ଏଠି ନିଆଯାଇଛି। ସେମାନେ ଭିତରକୁ ଯୋଉମାନେ ଯିବେ ସେମାନେ ସ୍ମଲ୍ ଇଏ ଟୁଲ୍ସ ନେବେ ଏବଂ ମାଟିଟାକୁ ଆସ୍ତେ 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 ବାହାର କରିକିରି ସେମାନେ ବାହାରକୁ ଆଣିବେ। ଏବଂ ଆପଣମାନଙ୍କର ଯାହା ପୂର୍ବରୁ ଜଣେ କହୁଥିଲେ, ପ୍ରବକ୍ତା କହୁଥିଲେ ଯେ ଆପଣଙ୍କର ପ୍ରାୟ 1 ମିଟର ସେମାନେ ନେଇ ସାରିଲେଣି, ଯଦି ଆଉ ପାଖାପାଖି 6 ମିଟର ଅଛି, ମୁଁ ଭାବୁଛି ଯଦି ଏଇ ସ୍ପିଡରେ କାମ ହୁଏ ତାହେଲେ ଆମେ
ଇଏ ଟିକେ ଅଗର ମେସିନ୍ ଅପେକ୍ଷା ଇଏ ପ୍ରୋସେସ ଯୋଉ ଇଏ ଟିକେ ଟାଇମ୍ ଟେକିଂ ପ୍ରୋସେସ କି?
ନିଶ୍ଚିତ ଭାବେ ଦେଖନ୍ତୁ, ମେସିନାରୀ ଆପଣ ମେସିନାରୀ ଏବଂ ଆପଣଙ୍କର ହ୍ୟୁମାନ ଜଣେ ମଣିଷ କାମ କରିବ, ତା ଭିତରେ ନିଶ୍ଚିତ ଭାବେ ଡିଫରେନ୍ସ ଅଛି। ଏହା ଟାଇମ୍ ଟେକିଂ, କିନ୍ତୁ ଆମର ଯୋଉ ମେସିନ ଆମେ ବାରମ୍ବାର ଯାଉଛି ଭାଙ୍ଗୁଛେ, ଏଇଟା ତ ହବ ନାହିଁ। ଅନ୍ତତଃ ଆମେ ଯୋଉ ପଟେ ଦେଖିବା, ଗୋଟେ ଦେଖିବା ଯେ ସାମ୍ନାରେ ସେମାନେ ଗୋଟେ ବଡ ଷ୍ଟୋନ ପାଇଲେ, ଗୋଟେ ବଡ ହାର୍ଡ ଷ୍ଟୋନ ପାଇଲେ, ତ ସେମାନେ ଡାଇରେକ୍ସନ ସେଇଠି ଚେଞ୍ଜ କରିବେ, ସେମାନେ ସେଇପଟେ ଡାଇରେକ୍ସନ ଅନ୍ୟ ଡାଇରେକ୍ସନରେ ଯାଇକିରି ପୁଣି ଆପଣଙ୍କର ଇଏକୁ ଆମେ ସ୍ପଟରେ ପହଞ୍ଚି ପାରିବା। ତେଣୁ ସେଥିପାଇଁ ବୋଧେ ମୁଁ ଭାବୁଛି ଶେଷ ଚେଷ୍ଟା ଚାଲିଛି। ଯୋଉ ଷ୍ଟ୍ରାଟେଜି ବର୍ତ୍ତମାନ ଆଡମିନିଷ୍ଟ୍ରେସନ ବା ରେସ୍ପନ୍ସ ଟିମ୍ ନେଇଛନ୍ତି, ମୁଁ ଭାବୁଛି ବୋଧେ ଏଇଟା ସକ୍ସେସ୍ ହବ।
ଓକେ, ସହିତ ସେଠି ଇଏ କୁହାଯାଇପାରେ, ଟିକେ କ୍ଲାରିଟି ଜାଣିବା ସହିତ ସେଠି ଅଗର ମେସିନ୍ ଯେତିକି ଯାଏ ଡ୍ରିଲିଂ କରିଥିଲା, ଯେତିକି ଯାଏ ହୋଲ୍ କରିଥିଲା, ସେଇଠୁ ହିଁ ରାଟ୍ ହୋଲର ମାଇନର ମାନେ ଆଗକୁ କାର୍ଯ୍ୟ ନେଉଛନ୍ତି ନା ଅନ୍ୟ ପଟେ ଏଇଟା କରାଯାଉଛି?
ଆମେ ସେଇ ଯୋଉଠା ପର୍ଯ୍ୟନ୍ତ ଆମର ଅଗର ମେସିନ ଯାଇକିରି କାମ କରିଛି ତା ପରଠାରୁ, କାରଣ ଅଗର ମେସିନ ଯୋଉଠା ଗଲା ସେଠି ଆପଣଙ୍କର ଯେହେତୁ ଗୋଟେ ଷ୍ଟିଲ ରଡ ରହିଛି, ଆପଣଙ୍କର ଆଉ ଆଗକୁ ଯାଇପାରୁନି, ବାରମ୍ବାର ଆପଣଙ୍କର ପିନ୍ ଭାଙ୍ଗୁଛି, ଡ୍ରିଲ ମେସିନର ପିନ୍ ଭାଙ୍ଗୁଛି। ସେଥିପାଇଁ ଆମେ ସେଇଠି ଡାଇଭର୍ଟ କରିବା, ସେଇଠି ଡାଇଭର୍ଟ କରିକିରି ଆମେ କିଛି ବାଟ ଗଲା ପରେ ହୁଏତ ପୁଣି ହାର୍ଡ ରକ୍ ପଡିପାରେ କିମ୍ବା ଆପଣଙ୍କର ଲୁଜ ଆର୍ଥ ପଡିପାରେ। ସୋ ଡିପେଣ୍ଡିଂ ଅପନ୍ that ସେ ପୁଣି ଡାଇଭର୍ସନ ନେବେ। ତେଣୁ ଯେହେତୁ ମଣିଷ ତା ଭିତରେ ପଶିକିରି କାମ କରିବ, ସିଏ ଦେଖିବ ଯେ ମୁଁ କୋଉ ପଟେ ମତେ ସୁବିଧା ହବ ଏବଂ ସେ ସେଇ ରୁଟ୍ ଦେଇକି ଯିବ। ଏଇ ଯୋଉ ପ୍ରେଜେଣ୍ଟ ଯୋଉ ରୁଟ୍, ଯାହା ଗତକାଲି ଯୋଉ ରୁଟ୍ରେ ଆପଣଙ୍କର ଅଗର ମେସିନ ଦେଇ କାମ କରୁଥିଲା, ସେଇ ରୁଟ୍ରେ ଯାଇକିରି ସେ ଯୋଉଠି ଏଣ୍ଡ ହେଇଛି ସେଇଠୁ ଆମେ ସେମାନେ ଡାଇଭର୍ସନ ନେବେ।
ଓକେ ଓକେ, ସେ ତ ସେଠି ଅନ୍ୟପଟେ ମାନେ ସାଇମଲ୍ଟେନିୟସଲି ଭର୍ଟିକାଲ ହୋଲ୍ ମଧ୍ୟ କରାଯାଉଛି, ତାର ଆବଶ୍ୟକତା କ'ଣ ଦେଖୁଛନ୍ତି ଆପଣ ସହିତ ସେଠି?
ଦେଖନ୍ତୁ, ଆମେ ଯୋଉ ଷ୍ଟ୍ରାଟେଜି ନେଇଛେ, ଆମେ ବର୍ତ୍ତମାନ ତିନି ସାଇଡରୁ କାମ କରୁଛେ। ଆପଣଙ୍କର ମାନେ ଯୋଉ ପଟୁ ଆମର କାମ ଆରମ୍ଭ ହେଇଛି ସେପଟୁ ବି ନେଇଛେ, ତାର ଅପୋଜିଟରେ ନେଇଛେ ଏବଂ ଭର୍ଟିକାଲି ନେଇଛେ। କାରଣ ଆମେ 15 ଦିନ ହେଇଗଲାଣି, ଆମେ ବର୍ତ୍ତମାନ ଯେତେ ଇଏ କଲେ ବି ଆପଣ ମାନଙ୍କର ଯୋଉମାନେ 41 ଜଣ ସେ ଭିତରେ ରହିଯାଇଛନ୍ତି, ଟନେଲ ଭିତରେ ରହିଛନ୍ତି 15 ଦିନ ହେଲାଣି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନିଶ୍ଚିତ ଭାବେ ଆଡଭର୍ସ ଆଫେକ୍ଟ ପଡିବ, ସେମାନଙ୍କର ସାଇକୋଲୋଜି ଉପରେ ଆଡଭର୍ସ ଆଫେକ୍ଟ ପଡୁଥିବ। ତେଣୁ ଆମେ ଆଉ ଅଧିକା ସମୟ ସେମାନଙ୍କୁ ନ ରଖିକିରି ଆମର ଯେକୌଣସି ଷ୍ଟ୍ରାଟେଜି, ଆମେ ତିନିଟାକ ଷ୍ଟ୍ରାଟେଜି ନେଇଛେ, ଯେକୌଣସି ଆମର ଗୋଟିଏ ଲକ୍ଷ୍ୟ।
ହଉଛି ବା ସେଠି ଯୋଉ ରେସ୍ପନ୍ସ ଟିମ୍ ଅଛନ୍ତି, ଆଡମିନିଷ୍ଟ୍ରେସନ, ସେମାନେ ଗୋଟିଏ ଲକ୍ଷ୍ୟ ହଉଛି ଆମେ 41 ଜଣଙ୍କୁ କେମିତି ଜୀବନ୍ତ ଏବଂ ସୁରକ୍ଷିତ ଭାବେ ଉଦ୍ଧାର କରିବା। ତେଣୁ ସେଇ ଲକ୍ଷ୍ୟରେ
ବିଲକୁଲ ଫୋକସ୍ ଗୋଟିଏ ଯେ 41 ଶ୍ରମିକ ଯେଉଁମାନେ ଟନେଲରେ ଏତେ ଦିନ ହେଲାଣି, ଆଜିକୁ ଅଲମୋଷ୍ଟ 16 ଦିନ ହେଲାଣି ଫସି ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବରେ ଅକ୍ଷତ ଭାବରେ ଉଦ୍ଧାର କରାଯିବ ଏବଂ ସେଇଥିପାଇଁ ସବୁ ପ୍ରକାର ଷ୍ଟ୍ରାଟେଜିକୁ ଯାହା ବି ଆସୁଛି ସମ୍ଭାବନା ତାକୁ ବ୍ୟବହାର କରାଯାଉଛି। ଏବଂ ଇଏ ଖୁସି ଖବର ଶୀଘ୍ର ଆସିପାରେ, କାରଣ ବର୍ତ୍ତମାନ ରାଟ୍ ହୋଲ୍ ମାଇନରଙ୍କ ଦ୍ୱାରା ବର୍ତ୍ତମାନ ହୋଲ୍ କରାଯାଉଛି, ଡ୍ରିଲିଂ କରାଯାଉଛି। ଆଉ ମାତ୍ର 5ରୁ 6 ମିଟର ବାକି ଅଛି। ଖୁବ୍ ଶୀଘ୍ର ଖୁସି ଖବର ଆସିପାରେ। ପୁରା ଦେଶ ବର୍ତ୍ତମାନ ପ୍ରାର୍ଥନା କରୁଛି, ଆମେ ସମସ୍ତେ ଆଶା କରୁଛେ ଖୁବ୍ ଶୀଘ୍ର 41 ଶ୍ରମିକ ଟନେଲ ଭିତରୁ ସୁରକ୍ଷିତ ଭାବରେ ଉଦ୍ଧାର ହେବେ। ଧନ୍ୟବାଦ ସୁତ ସେଠୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଥାନା ବାବୁଙ୍କ ଟଙ୍କା ବିଡ଼ା ଦେଖି ଭିଜିଲାନ୍ସ ଟେରା। ଲକ୍ଷ ଲକ୍ଷ ଟଙ୍କାର ବଣ୍ଡଲ ବଣ୍ଡଲ ନୋଟ୍ ଭିଜିଲାନ୍ସ ଜାଲରେ ପଡ଼ିଥିବା ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀଙ୍କ ପାଖରୁ ପୁଳା ପୁଳା ଟଙ୍କା ବାହାରୁଛି। ରେଡ୍ ବେଳେ ମିଳିଛି ଆଉ 29 ଲକ୍ଷ ଟଙ୍କା। ବଣ୍ଡଲ ବଣ୍ଡଲ 500 ଟଙ୍କିଆ, 200 ଓ 100 ଟଙ୍କିଆ ନୋଟ୍ ମିଳିଛି। ସୁଶାନ୍ତ ଶତପଥୀଙ୍କର କଟକ ବକ୍ସିବଜାର ମହିଳା ଥାନା ନିକଟରେ ଥିବା ସରକାରୀ ବାସଭବନରୁ ଆଜି ସକାଳେ ପ୍ରଥମେ ମିଳିଥିଲା 25 ଲକ୍ଷ ଟଙ୍କା। ପରେ ସର୍ଚ୍ଚ ବେଳେ ଜବତ ହୋଇଛି ଆଉ 4 ଲକ୍ଷ ନଗଦ କ୍ୟାଶ୍। ଏତେ ଟଙ୍କା ସମସ୍ତଙ୍କୁ ତାଜୁବ କରିଛି। ମେସିନରେ ଗଣାଯାଉଛି ଟଙ୍କା। ଗତକାଲି ରେଡ୍ ବେଳେ ମିଳିଥିଲା 7.5 ଲକ୍ଷ ଟଙ୍କା। ବର୍ତ୍ତମାନ ସୁଦ୍ଧା ମୋଟ 36,50,000 ଟଙ୍କା ନଗଦ କ୍ୟାଶ୍ ଜବତ କଲାଣି ଭିଜିଲାନ୍ସ। ଯେତେ ଖୋଳିଲେ ସେତେ ବାହାରୁଛି। ଗତକାଲି 2,70,000 ଟଙ୍କା ଧରି ଓଏସ୍ଆରଟିସି ବସ୍ରେ ବୈପାରିଗୁଡ଼ାରୁ କଟକ ଆସୁଥିବା ବେଳେ ଭିଜିଲାନ୍ସ ତାଙ୍କୁ ଜୟପୁରରୁ ଧରିଥିଲା। ପରେ ବୈପାରିଗୁଡ଼ା ଥାନା ଚାମ୍ବରରୁ 1,80,000 ଟଙ୍କା ଓ ସରକାରୀ କ୍ୱାର୍ଟର୍ସରୁ ଜବତ ହୋଇଥିଲା 3 ଲକ୍ଷ ଟଙ୍କା। ଅଧିକ ଖୋଳତାଡ଼ ଜାରି ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ଗୋଟେ ବଡ଼ ଧରଣର ରେଡ୍, ଗୋଟେ ବଡ଼ ଧରଣର ସଫଳତା ମଧ୍ୟ ଭିଜିଲାନ୍ସକୁ କୁହାଯାଇପାରେ। ଆଇଏସି ବାବୁଙ୍କର ଯେତେ ଖୋଳୁଛନ୍ତି ସେତେ ସମ୍ପତ୍ତି ବାହାରୁଛି ଏବଂ ସବୁଠୁ ବଡ଼ କଥା ବିଭୂତି, ଏତେ ଟଙ୍କା କ୍ୟାସ୍ରେ ମିଳିବା, ଏ ପର୍ଯ୍ୟନ୍ତ 36 ଲକ୍ଷରୁ ଅଧିକ ଟଙ୍କା କେବଳ ନଗଦ କ୍ୟାସ୍ରେ ଜବତ ହେଲାଣି, ଇଏ ନିଶ୍ଚିତ ରୂପେ ତାଜୁବ କରୁଛି। ବିଭୂତି।
ନିଶ୍ଚିତ ରୂପେ ଏଲିନା, ଯେତେବେଳେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଦୁଇ ଦୁଇଟି ମେସିନ୍ ଲଗାଇକି ଏ ଟଙ୍କା ଗଣିଲେ, କଟକରୁ 29 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିସାରିଛି ଏବଂ ଏ ଟଙ୍କା ସେ ଘରେ ମହଜୁଦ କରିକି ରଖିଥିଲେ। ଏବଂ ଗତକାଲି ଯେତେବେଳେ ସେ ଆସୁଥିଲେ ବୈପାରିଗୁଡ଼ାରୁ OSRTC ଗାଡ଼ିରେ ବସ୍ରେ ଆସୁଥିଲେ ଏବଂ ବସ୍କୁ ଅଟକେଇକି ଜୟପୁର ନିକଟରେ ତାଙ୍କୁ ଯାଞ୍ଚ କରାଯାଇଥିଲା। ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ମିଳିଥିଲା ଭିଜିଲାନ୍ସକୁ ଏବଂ 2,70,000 ଟଙ୍କା ତାଙ୍କ ପାଖରୁ ମିଳିଥିଲା। ପରବର୍ତ୍ତୀ ସମୟରେ ଥାନା ଚାମ୍ବରରୁ, ଯେଉଁ ଆଇଆଇସିଙ୍କ ଚାମ୍ବର ଅଛି, ସେଠୁ ମିଳିଥିଲା 1,80,000 ଟଙ୍କା ଏବଂ ତାପରେ ପୁଣି 3 ଲକ୍ଷ ଟଙ୍କା କ୍ୱାର୍ଟରରୁ ମିଳିଥିଲା, ଯାହାକି ବୈପାରିଗୁଡ଼ା କ୍ୱାର୍ଟର ସରକାରୀ କ୍ୱାର୍ଟର ଥିଲା। ଏବଂ ଏବେ ଏ ଯେଉଁ ଆଜି ସକାଳୁ ଯେଉଁ ରେଡ୍ ଚାଲିଛି, ଯେଉଁଥିରେ କି 6ରୁ ଉର୍ଦ୍ଧ୍ୱ ଅଫିସର ନିୟୋଜିତ ହୋଇଛନ୍ତି, କଟକ ମହିଳା ଥାନା ପାଖରେ ଏ କ୍ୱାର୍ଟରଟି ରହିଛି। ଏ କ୍ୱାର୍ଟରରେ 29 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିଲାଣି। ତେଣୁ ଏତେ ପରିମାଣର ଟଙ୍କା, ଯାହା ନଗଦ କ୍ୟାସ୍ 36 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଜବତ କଲାଣି ଭିଜିଲାନ୍ସ। ଏବଂ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ, ତାଙ୍କର ସମ୍ପତ୍ତି ଯେଉଁ ରହିଛି ତା ଭିତରୁ ଆୟ ବହିର୍ଭୂତ ସମ୍ପତ୍ତି କେତେ, ଏବଂ ସବୁଠୁ ବଡ଼ କଥା ହେଉଛି ଯେ କିଭଳି କେଉଁ ପରିସ୍ଥିତିରେ ଜଣେ ଆଇଆଇସି, ଜଣେ ପୋଲିସ ଅଫିସର ଏତେ ପରିମାଣର ନଗଦ କ୍ୟାସ୍ କାହିଁକି ପାଖରେ ରଖିଥିଲେ ଏବଂ ତାକୁ ଏତେ ପରିମାଣ ଟଙ୍କା କେଉଁଠୁ ଆସିଥିଲା। ଇଏ ପ୍ରକୃତରେ ଯେ ସେ ବୈପାରିଗୁଡ଼ା କୋରାପୁଟ ଅଞ୍ଚଳର ଗଞ୍ଜେଇ ବ୍ୟବସାୟୀଙ୍କ ସହିତ ସାଲିସ କରିକି ତାଙ୍କଠାରୁ ଚାନ୍ଦା ଆଦାୟ କରୁଥିଲେ କି, ତାଙ୍କଠାରୁ ବଟି ନେଉଥିଲେ କି ନା ଏ ଘଟଣା ଆଉ କିଛି ରହିଛି, ଆଉ କେଉଁଠୁ ସେ ଟଙ୍କା ରୋଜଗାର କରୁଥିଲେ, ଏ ସମସ୍ତ ଦିଗକୁ ବର୍ତ୍ତମାନ ଭିଜିଲାନ୍ସ ଦେଖୁଛି। ଏବଂ ଭିଜିଲାନ୍ସ
ଗତକାଲି ଯେତେବେଳେ ଆଇଏସି ବାବୁଙ୍କୁ ଓଏସ୍ଆରଟିସିରେ ବସ୍ରେ ଆସିଲା ସମୟରେ ଧରିଥିଲା ଭିଜିଲାନ୍ସ, ଏତେ ଟଙ୍କା କୋଉଠୁ ଆଣିଲେ ସେତେବେଳେ ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲା ଆଇଏସି ବାବୁ। ଆଜି ମଧ୍ୟ ତାଙ୍କର ସରକାରୀ ବାସଭବନରୁ 29 ଲକ୍ଷରୁ ଅଧିକ କ୍ୟାସ୍ ଜବତ ହୋଇସାରିଲାଣି। ବର୍ତ୍ତମାନ ସୁଦ୍ଧା ମୋଟ 36 ଲକ୍ଷରୁ ଅଧିକ କ୍ୟାସ୍ ଜବତ ହୋଇସାରିଲାଣି। ପଚରାଉଚରା କରାଯାଉଛି କି ଆଇଏସି ବାବୁଙ୍କୁ ଭିଜିଲାନ୍ସ?
ଦେଖନ୍ତୁ, ଜୟପୁର ଭିଜିଲାନ୍ସ ଡିଭିଜନ ତାଙ୍କୁ ଅଟକ ରଖିଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ତାଙ୍କର ଆଉ କେଉଁଠି କେଉଁଠି କିଛି ପ୍ଲଟ୍ ରହିଛି, ଫ୍ଲାଟ୍ ରହିଛି, ସ୍ଥାବର ଅସ୍ଥାବର ସମ୍ପତ୍ତି କ'ଣ ରହିଛି, ତାଙ୍କର ବ୍ୟାଙ୍କ ଜମା କ'ଣ ରହିଛି, ଇନ୍ସୁରାନ୍ସ ଜମା କ'ଣ ରହିଛି, ତାକୁ ମଧ୍ୟ ଭିଜିଲାନ୍ସ ଦେଖୁଛି। ତେଣୁ ଭିଜିଲାନ୍ସ ବିଭାଗ ନିଶ୍ଚିତ ରୂପେ ଇଏ ଯେଉଁ ଗୋଟେ ବଡ଼ ସଫଳତା ଭିଜିଲାନ୍ସ ବିଭାଗକୁ। ଏବଂ ଆପଣ ଜାଣିଛନ୍ତି, ୱାଇକେ ଜେଠୁଆ ଭିଜିଲାନ୍ସର ନିର୍ଦ୍ଦେଶକ ଭାବେ ଯୋଗ ଦେବା ପରେ ଭିଜିଲାନ୍ସ ବେଶ ଆକ୍ଟିଭ ହେଇକି କାମ କରୁଛି। ଏକାଧିକ ଯଦି ଆପଣ ଗତ 2ରୁ 3 ବର୍ଷ ଭିତରେ ଦେଖିବେ, ଯେଉଁଭଳି ଢଙ୍ଗରେ ଭିଜିଲାନ୍ସ ରେଡ୍ କରୁଛି ଏବଂ ପୋଲିସ ବିଭାଗରେ ଆପଣ ବିଗତ ଦିନରେ ଦେଖିଛନ୍ତି, ଭିଜିଲାନ୍ସର ଇନ୍ସପେକ୍ଟର ମଧ୍ୟ ଭିଜିଲାନ୍ସ ସ୍କାନରରେ ଆସିଛନ୍ତି। ପୋଲିସ ଇନ୍ସପେକ୍ଟର ମାନେ ଯେଉଁ ସମାନ ବିଭାଗ ପୋଲିସ ଇନ୍ସପେକ୍ଟର ମାନେ ଭିଜିଲାନ୍ସ ସ୍କାନରରେ ଆସୁଛନ୍ତି ଏବଂ ଯେତେବେଳେ ଇଲ୍ ଗଟନ ମନି ସେମାନେ ନେଇକି ଯାଉଛନ୍ତି, ସେ ସମୟରେ ଭିଜିଲାନ୍ସ ତାଙ୍କୁ ଧରୁଛି। ଏବଂ ଏଇ ଯେତେବେଳେ ସୁଶାନ୍ତ ଶତପଥୀ ଧରା ପଡ଼ିଛନ୍ତି, ଇଏ ନିଶ୍ଚିନ୍ତ ଆଉ ଗୋଟେ ବଡ଼ ସଫଳତା ଭିଜିଲାନ୍ସକୁ।
ବିଲକୁଲ, ଏ ବଡ଼ ସଫଳତା ଭିଜିଲାନ୍ସକୁ ଏବଂ ପୁଳା ପୁଳା ଟଙ୍କା ଆଇଆଇସିଙ୍କଠୁ ଜବତ ହୋଇଛି, ଯାହାକୁ ଦେଖି ଭିଜିଲାନ୍ସ ତାଜୁବ।
ଭିଜିଲାନ୍ସ ନିର୍ଦ୍ଦେଶକ।
ଦୁଇ ଦୁଇଟି ମେସିନରେ ବର୍ତ୍ତମାନ ଟଙ୍କା ଗଣା ଚାଲିଛି ଏବଂ ଯେତେ ଖୋଳିଲେ ସେତେ ଟଙ୍କା ନଗଦ ଆକାରରେ ବାହାରୁଛି, ଯାହାକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପଚରାଉଚରା ଚାଲିଛି ବର୍ତ୍ତମାନ ଆଇଆଇସି ବାବୁଙ୍କୁ ଏବଂ ଆଗକୁ ଖୁବ୍ ଶୀଘ୍ର ଗିରଫ ମଧ୍ୟ ହୋଇପାରନ୍ତି। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ, ଏଥିପାଇଁ ପୁରୀରେ 15 ଜଣିଆ ଟିମ୍ ପହଞ୍ଚିଛନ୍ତି। ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଆସିଛି ଟିମ୍। ଟିମ୍ରେ ସାମିଲ ଅଛନ୍ତି ଫଟୋଗ୍ରାଫିକ ସଦସ୍ୟ। ଆଉ କିଛି ସମୟ ପରେ ଶ୍ରୀମନ୍ଦିରରେ ଲେଜର ସ୍କାନିଂ କରିବେ ଟିମ୍। ଟିମ୍ରେ ଅଛନ୍ତି ମୁମ୍ବାଇର 3 ଜଣିଆ ବୈଷୟିକ ଟିମ୍। ସମ୍ପୂର୍ଣ୍ଣ ରତ୍ନଭଣ୍ଡାରର ଲେଜର ସ୍କାନିଂ କରି ଡକ୍ୟୁମେଣ୍ଟେସନ କରିବ ଟିମ୍। ଏହି ସ୍କାନିଂ ଦ୍ୱାରା ରତ୍ନଭଣ୍ଡାରର ସ୍ଥିତି ଓ ଏହାର ଦୁର୍ବଳ ଅଂଶ ସମ୍ପର୍କରେ ଜାଣିହେବ। 2ରୁ 4 ଘଣ୍ଟା ଧରି ଚାଲିବ ଲେଜର ସ୍କାନିଂ। ଏକ ସ୍ୱତନ୍ତ୍ର କ୍ୟାମେରାରେ ଫଟୋ ଉତ୍ତୋଳନ କରାଯିବ। ଏହାଦ୍ୱାରା କାନ୍ଥରେ ଥିବା ଫାଟ ନେଇ ବିସ୍ତୃତ ଭାବରେ ଜଣାପଡ଼ିବ। ଏହାଫଳରେ ମରାମତି କାମ ସୁଚାରୁ ରୂପେ ହୋଇପାରିବ ବୋଲି ସୂଚନା ଦେଇଛନ୍ତି। ପୂର୍ବରୁ 2021 ମସିହାରେ ଶ୍ରୀମନ୍ଦିର ଜଗମୋହନ ସହ ଅନ୍ୟ ଅଂଶଗୁଡ଼ିକର ଲେଜର ସ୍କାନିଂ କରାଯାଇଥିଲା।
ଯେତେବେଳେ ବାହାରେ କରୁଛୁ, ତେଣୁକରି ରିଚୁଆଲ ସହିତ କିଛି ପ୍ରୋବ୍ଲେମ୍ ହେବ ନାହିଁ ବୋଲି ଆମେ ଭାବୁଛୁ। ଆଉ ଆମେ ସମସ୍ତଙ୍କର ସାହାଯ୍ୟ ଲୋଡ଼ୁଛୁ ଯେମିତି ସୁରୁଖୁରୁରେ ହେଇପାରେ। ବର୍ତ୍ତମାନ ଆଉଟର ରତ୍ନଭଣ୍ଡାର ଆପଣ ନର୍ଦନ ପଟ ୱାଲଟାକୁ ପ୍ରଥମେ ଆମେ କରିବା। ଆଜି ଦେଖିବା ରତ୍ନଭଣ୍ଡାରଟା ଆଜି ଯଦି ଆମ ସରିଯାଉଛି 4 ଘଣ୍ଟା ଭିତରେ, ଦେନ୍ ଆମେ ଆର ଗୁଡ଼ାକ ମଧ୍ୟ ପ୍ରୋଗ୍ରେସ୍ କରିବା। ଏଇଟା ସାଧାରଣ ଗୋଟେ ଫଟୋ ପ୍ରକ୍ରିୟାଟେ, ଯେଉଁଟାରେ କି ଭଲ ଡିଟେଲିଂ ଆସିପାରିବ। ଏଇ ପ୍ରକ୍ରିୟାର ଆଉ କିଛି ନୂଆ ନୁହେଁ। ତେଣୁକରି ଯଦି ଆମ ଆଜି ହେଇଯାଉଛି, ତେଣୁ ଆମେ ବାକି ଗୁଡ଼ାକ କରିଦେଲେ ଏଇଟା କ'ଣ ହେବ ନା, ଫର୍ଦର ଯେଉଁ ଆମର ସବୁବେଳେ କମ୍ପ୍ଲେନ୍ ଆସୁଛି ଯେ ପାଣି ଲିକେଜ୍ ହେଉଛି, ଏସବୁ ହେଉଛି, ଯେଉଁଟାକୁ ଆମେ ଯେଉଁ କନଜରଭେସନ୍ ଷ୍ଟେପ୍ଟା ଆମେ ଇଜିଲି ନେଇପାରିବା। ଆମେ ବାହାରେ ବି ଦେଖେଇ ପାରିବା ଡେମୋ କରିକି, ଯଦି ଲୋକମାନଙ୍କର କିଛି ଡାଉଟ୍ ରହୁଛି। ଆମେ ବର୍ତ୍ତମାନ କରିବା, ନହେଲେ ଆମେ ସେଟା ମଧ୍ୟ ଦେଖେଇ ପାରିବା। ହଁ, ତାର ଆକ୍ଚୁଆଲି ତାପରେ ସେଟାକୁ ତ ଆପଣ ନେଇକି ପ୍ରୋସେସିଂ କରିବାର ଅଛି। ଆମ ପାର୍ଟିକୁଲାର ଆମେ ପେଜ୍ କରିବୁ, ମାନେ ଲୋକେସନ୍ ୱାଇଜ୍, ଯେ ପ୍ରତ୍ୟେକ ଲୋକେସନ୍କୁ କେମିତି ତାର ଷ୍ଟାଟସ୍ ଅଛି ଦେଖିକିରି ଆମେ କରିବା।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପୂର୍ବରୁ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଥିଲା ଆଜି ଲେଜର ସ୍କାନିଂ କରାଯିବ, ଏଥିପାଇଁ କେତେ ଜଣିଆ ଟିମ୍ ଆସିଛନ୍ତି ଏବଂ କେତେବେଳେ ଲେଜର ସ୍କାନିଂ ହେବ, ପୁରା ପ୍ରୋସେସ୍ କିଭଳି ରହିବ ଶୈଳେନ୍ଦ୍ର?
ଏଲିନା, ତାଜା ଅପଡେଟ୍ ଦେବା ପାଇଁ ଚାହିଁବା, ଯେଉଁ ଲେଜର ସ୍କାନିଂ ପ୍ରକ୍ରିୟା ତାହା ଆରମ୍ଭ ହୋଇସାରିଛି ଏବଂ ପ୍ରଥମେ ରତ୍ନଭଣ୍ଡାରର ଯେଉଁ ଉତ୍ତର ପାର୍ଶ୍ୱର ଲେଜର ସ୍କାନିଂ ପ୍ରକ୍ରିୟା କରାଯାଉଛି ଏବଂ 17 15 ଜଣିଆ ଟିମ୍ ଆସୁଛନ୍ତି। ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଯିଏ ରହିଛନ୍ତି ଓଡ଼ିଶାର ମୁଖ୍ୟ ଗଡ଼ନାୟକ ସାର୍ଙ୍କ ନେତୃତ୍ୱରେ, ତା ଦେହରେ ସର୍ଭେୟର ରହିଛନ୍ତି, ଆର୍ଟିଷ୍ଟିକ୍ ରହିଛନ୍ତି ଏବଂ ବିଶେଷ କରି ଯେଉଁ ଫଟୋଗ୍ରାଫିକ୍ ୟୁନିଟ୍ ସେମାନେ ରହିଛନ୍ତି ଏବଂ ମୁମ୍ବାଇର ଯେଉଁ ବୈଷୟିକ ଟିମ୍ର 3 ଜଣିଆ ସଦସ୍ୟ ରହିଛନ୍ତି, ଯେଉଁମାନେ କି ଅଭିଜ୍ଞତା ରହିଛି ଲେଜର ସ୍କାନିଂ କିଭଳି ଭାବରେ କରାଯାଇପାରିବ। ଏବଂ ଯେଉଁ ମୁଁ ଯେମିତି ସୂଚନା ଦେଉଥିଲି ଏଲିନା, ଯେଉଁ ରତ୍ନଭଣ୍ଡାରର ପ୍ରଥମେ ଉତ୍ତର ପାର୍ଶ୍ୱ, ଅର୍ଥାତ୍ ଆମେ କହିପାରିବା ଯେଉଁ ସୂର୍ଯ୍ୟ ମନ୍ଦିର ରହିଛି, ସୂର୍ଯ୍ୟ ମନ୍ଦିର ପାଖରେ ଯେଉଁ ଦେବସଭା ମଣ୍ଡପ ରହିଛି, ଠିକ୍ ଦେବସଭା ମଣ୍ଡପର ସମ୍ମୁଖ ଭାଗରେ ରତ୍ନଭଣ୍ଡାର ଉତ୍ତର ପାର୍ଶ୍ୱର ବର୍ତ୍ତମାନ ଲେଜର ସ୍କାନିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଯାହା ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସୂଚନା ଦେଉଥିଲେ ଯେ ଏକ ସୂକ୍ଷ୍ମ କ୍ୟାମେରା, ସେଇ କ୍ୟାମେରା ଚିତ୍ର ମଧ୍ୟ ଯାହା ପ୍ରଦର୍ଶିତ କରାଯାଇଛି ଯେ ସେଥିରେ 360 ଡିଗ୍ରୀର ଯେଉଁ କ୍ୟାମେରାର ବ୍ୟବସ୍ଥା ରହିଛି ଏବଂ ଅତ୍ୟାଧୁନିକ ଏ ଯେଉଁ କ୍ୟାମେରାରେ ଯେଉଁ ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥ, ଯେହେତୁ ବିଭିନ୍ନ ସମୟରେ ଅଭିଯୋଗ ଆସିଛି ଯେ ସେଠାରେ ପାଣି ଗଳୁଛି, ଭିତର ରତ୍ନଭଣ୍ଡାରର ସ୍ଥିତି ଦୁର୍ବଳ ରହିଛି, ସନ୍ତସନ୍ତିଆ ପରିବେଶ ରହିଛି, ଏହି କାରଣରୁ ନିଶ୍ଚିତ ଭାବରେ ଲେଜର ସ୍କାନିଂର ଆବଶ୍ୟକତା ଥିଲା ଏବଂ ହାଇକୋର୍ଟର ନିର୍ଦ୍ଦେଶ ମୁତାବକ ଏ ଯେଉଁ 3D camera ରହିଛି, ଯାହାର ଉଚ୍ଚତା ରହିଛି 7 ଇଞ୍ଚ ଏବଂ
ତେବେ ଶୈଳେନ୍ଦ୍ର, ଏ ଲେଜର ସ୍କାନିଂ ମରାମତି କାମରେ କେମିତି ହେଲ୍ପ ଆଉଟ୍ କରିବ? ଲେଜର ସ୍କାନିଂ କଲେ କ'ଣ ଜଣାପଡ଼ିବ, କ'ଣ କହୁଛନ୍ତି ଟେକ୍ନିକାଲ ଟିମ୍?
ଏଲିନା, ମୁଁ ଯେମିତି କହୁଥିଲି, ଏଇ ଯେଉଁ ଲେଜର ସ୍କାନିଂରେ ମୁଖ୍ୟତଃ ଗୋଟେ ପଏଣ୍ଟ କ୍ଲାଉଡ୍ ପ୍ରୋସେସିଂ ପ୍ରକ୍ରିୟା, ଏଥିରେ ଫଟୋ କ୍ୟାପଚର ହେବ। ବିଶେଷ କରି କାନ୍ଥର ଭିତର ଅଂଶ ଯଦି କୌଣସି ଜାଗାରେ ଫାଟ ଥିବ, ଦୁର୍ବଳତା ରହିଥିବ, ତାହା ସେଇ ସିଙ୍ଗିଲ୍ ଡଟ୍ ସିଷ୍ଟମ ଯେଉଁ କରାଯିବ, କ୍ଲାଉଡ୍ ସିଷ୍ଟମ କରାଯାଇ ସେଥିରେ କ୍ୟାପଚର କରାଯିବ ଏବଂ ଗୋଟେ ଅଟୋ ଡେସ୍କ ସଫ୍ଟୱେରରେ କ୍ୟାପଚର ପ୍ରୋସେସ୍ ହେବା ପରେ 3 ମିନିଟ୍ରେ ଏହା ଫୁଲ୍ ଡୋମ୍ର ସ୍କାନ୍ ସହିତ 150 ମିଟର ମେଗାପିକ୍ସେଲର ସ୍ପର୍କିଲାର ଇମେଜ୍ କରିବ, ଯାହାଫଳରେ କି ଫାଟର ସମ୍ପୂର୍ଣ୍ଣ ଗୋଟେ ମାପ ଆସିପାରିବ, କେତେ ଫାଟ ରହିଛି, କେତେ ଗଭୀରତା ରହିଛି ଫାଟର। ଏ ପ୍ରକ୍ରିୟା ଶେଷ ହେବା ପରେ ତାକୁ ଡିଜିଟାଇଜେସନ୍ କରାଯିବ ଏବଂ ସେଇ ଅନୁସାରେ ଗୋଟେ ରିପୋର୍ଟ ପ୍ରସ୍ତୁତ କରାଯିବ, ପ୍ରକୃତରେ କେତେ ମରାମତି ଆବଶ୍ୟକତା ରହିଛି। ଏବଂ ଯେଉଁ 15 ଜଣିଆ ଟିମ୍ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ଇଞ୍ଜିନିୟରରେ, ଯେଉଁଥିରେ କି ଶ୍ରୀମନ୍ଦିର ବୈଷୟିକ କୋର୍ କମିଟିର ଯିଏ ମୁଖ୍ୟ ରହିଛନ୍ତି ଡକ୍ଟର ଏନ୍ ସି ପାଲ, ସେ ମଧ୍ୟ ସାମିଲ ହୋଇଛନ୍ତି। ତା ସହିତ ଯେମିତି କହୁଥିଲେ ଆର୍ଟିଷ୍ଟିକ୍ କୁହନ୍ତୁ, ସର୍ଭେ ରୁହନ୍ତୁ, କାରଣ ଏହା ବହୁତ ପ୍ରାଚୀନ ମନ୍ଦିର, କାନ୍ଥ ବହୁତ ପୁରୁଣା ରତ୍ନଭଣ୍ଡାରର। ତେଣୁ ଯେଉଁ ଲୋକଙ୍କ ଭିତରେ ସନ୍ଦେହ ଅଛି ହୁଏତ ଭିତର ରତ୍ନଭଣ୍ଡାର ଯଦି।
ବିଲକୁଲ ପ୍ରାଚୀନ ମନ୍ଦିର, କାନ୍ଥ ବହୁତ ପୁରୁଣା ଶ୍ରୀମନ୍ଦିରର, ଯେମିତି ଆପଣ ସୂଚନା ଦେଉଛନ୍ତି ଶୈଳେନ୍ଦ୍ର। ତେଣୁ ଯେଉଁ ଫାଟ ଅଛି ତାକୁ ଠିକ୍ ଭାବରେ ମରାମତି କରିବା ନିହାତି ଆବଶ୍ୟକ। ସେଇଥିପାଇଁ ଏ ଲେଜର ସ୍କାନିଂ ପ୍ରୋସେସ୍ ଆପଣାଯାଉଛି, ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ଏଥିପାଇଁ 15ରୁ 17 ଜଣିଆ ଟେକ୍ନିକାଲ ଟିମ୍ ଆସି ପହଞ୍ଚିଛନ୍ତି। ଲେଜର ସ୍କାନିଂ କରାଯାଉଛି ରତ୍ନଭଣ୍ଡାରର। ଆଜି ହୁଏତ ରତ୍ନଭଣ୍ଡାରର ଲେଜର ସ୍କାନିଂ ପ୍ରୋସେସ୍ ଶେଷ ହେବ ଏବଂ ତାପରେ ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଲେଜର ସ୍କାନର ଏକ ଛୋଟିଆ କ୍ୟାମେରା ସଦୃଶ୍ୟ। ଗୋଟିଏ ସ୍ଥାନରେ ରହି 360 ଡିଗ୍ରୀ ବୁଲି ସ୍କାନିଂ କରାଯିବ। ଏହାକୁ ଟ୍ରାଇପୋଡ୍ ଉପରେ ରଖି ଉଠାଯିବ ଫଟୋ। ମନ୍ଦିରର ବିଭିନ୍ନ ସ୍ଥାନରେ ରଖି ସ୍କାନିଂ କରାଯିବ। ଯେଉଁ ଫଟୋ ବାହାରିବ ତାହା 3D ରହିବ। ଫଟୋଗୁଡ଼ିକ କମ୍ପ୍ୟୁଟରରେ ଅପଲୋଡ୍ ହେବ। ଏକ ସଫ୍ଟୱେର୍ ଜରିଆରେ ଏହାର ଅନୁଶୀଳନ କରାଯିବ। ଲେଜର ସ୍କାନିଂ ମାଧ୍ୟମରେ ଶହ ଶହ ବର୍ଷ ପଥର ମୂର୍ତ୍ତିର ସ୍ଥିତି ତର୍ଜମା କରିହେବ। କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପସାୟତଙ୍କ ତେଲେଙ୍ଗା ବଜାର ସ୍ଥିତ ବାସଭବନରେ ବୈଠକ ବସିଛି। ଇଷ୍ଟର୍ଣ୍ଣ ରିଜନର ଏସ୍ଆଇଟି ବୈଠକରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବହୁ ବରିଷ୍ଠ ପଦାଧିକାରୀ ଯୋଗ ଦେଇଛନ୍ତି। ବିଶେଷ ଭାବେ ଓଡ଼ିଶା ସମେତ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର କଳାଧନ ସମ୍ପର୍କିତ ଆଲୋଚନା କରାଯିବ। ବୈଠକରେ ସିବିଆଇ, କଷ୍ଟମ୍ସ, ଅବକାରୀ, ଆୟକର ବିଭାଗର ଉଚ୍ଚ ପଦାଧିକାରୀ ଯୋଗ ଦେଇଛନ୍ତି। ପୂର୍ବରୁ ଅନୁଷ୍ଠିତ ବୈଠକରେ ସମସ୍ତ ବିଭାଗକୁ ରିପୋର୍ଟ ଦାଖଲ କରିବା ପାଇଁ ଏସ୍ଆଇଟି ନିର୍ଦ୍ଦେଶ ଦେଇଥିଲେ। ଆଜିର ବୈଠକରେ ଦାଖଲ ରିପୋର୍ଟ ପ୍ରସଙ୍ଗରେ ଆଲୋଚନା ହେବା ସହ କଳାଧନ ଗଚ୍ଛିତ କରିବାର ନୂଆ ନୂଆ ତରିକା ସମ୍ପର୍କରେ ଆଲୋଚନା ହେବ। ବଙ୍ଗୋପସାଗରରେ ଆସିବ ବାତ୍ୟା। ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରହିଛି। ଆଜି ୱେଲ୍ ମାର୍କଡ ଲୋ ପ୍ରେସର ହେବ। ଆସନ୍ତାକାଲି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ହେବା ସମ୍ଭାବନା ରହିଛି। ଆଗକୁ ବଢ଼ିବା ସହ ସମୁଦ୍ରରୁ ବଳ ଗୋଟାଇବ ଡିପ୍ରେସନ। ଅଧିକ ଘନୀଭୂତ ହୋଇ 30 ତାରିଖ ବେଳକୁ ଅବପାତ ହୋଇପାରେ ଗଭୀର ଅବପାତ। 1 ତାରିଖ ବେଳକୁ ଏହା ସାଇକ୍ଲୋନରେ ପରିଣତ ହେବା ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟାର ନାଁ ରହିବ ମିଗ୍ଜମ୍। 1 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିବ। ସମ୍ଭାବ୍ୟ ସାଇକ୍ଲୋନ୍ କୁଆଡ଼େ ଯିବ, କ'ଣ ରହିବ ପ୍ରଭାବ, ସେ ନେଇ କୌଣସି ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ପାଇଁ ଏବେ କୌଣସି ୱାର୍ଣ୍ଣିଂ ଜାରି ହୋଇନି।
ନିଶ୍ଚିତ ଭାବେ ଲଘୁଚାପଟି ଘନୀଭୂତ ହେବାର ସମ୍ଭାବନା ରହୁଛି। କାଲି ସୁଦ୍ଧା ଗୋଟେ ଅବପାତ, ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କର ଅବପାତରୁ ସେ ଗଭୀର ଅବପାତ ହେଇକି 30 ତଥା 1 ସୁଦ୍ଧା ଗୋଟେ ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ସମୁଦ୍ରର ତାପମାତ୍ରା ଅଧିକାଂଶ ଅଞ୍ଚଳରେ 28ରୁ 30 ଡିଗ୍ରୀ ସେଲସିୟସ ଅଛି ବଙ୍ଗୋପସାଗରରେ ମୁଖ୍ୟତଃ, ଏବଂ ତାପଜ ଶକ୍ତି ମଧ୍ୟ ଭରପୁର ଅଛି। ମୁଖ୍ୟତଃ କେନ୍ଦ୍ରୀୟ ବଙ୍ଗୋପସାଗର ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଆପଣଙ୍କର ମୁଖ୍ୟତଃ 80ରୁ 100 କିଲୋଜୋଲ ରହୁଛି ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ବଙ୍ଗୋପସାଗର ପାଖରେ 80ରୁ 100 କିଲୋଜୋଲ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଟିକେ ଅଧିକା ରହୁଛି, 100ରୁ 120 କିଲୋଜୋଲ ପର ସେଣ୍ଟିମିଟର ସ୍କୋୟାର ରହୁଛି। ଏବଂ ତା ସହିତ ଆପଣ ଯଦି ଦେଖିବେ ଏମଜିଓ କଣ୍ଡିସନ ମଧ୍ୟ ଆକ୍ଟିଭେଟ ରହିଛି, ଯୋଉଟା କି ଆମ୍ପ୍ଲିଟ୍ୟୁଡ ଅଧିକା ଅଛି, ଗ୍ରେଟର ଦେନ୍ 1 ଅଛି। ସମସ୍ତ ପାଣିପାଗର କାରକ ତାକୁ ସହାୟକ ହବ ଅବପାତ ତଥା ଫର୍ଦର ଇଣ୍ଟେନ୍ସିଫିକେସନ, ଯୋଉଟା କି ଆମେ ସାଇକ୍ଲୋନିକ ଷ୍ଟର୍ମ କହୁ ବା ବାତ୍ୟା କହୁ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅଧିକାଂଶ ମଡେଲ ମାନଙ୍କର ଆକଳନ ରହୁଛି, ସେଇଟା ପୁଣି ଅଧିକା ସଂଗଠିତ ହେଇପାରେ। ବର୍ତ୍ତମାନର ଆକଳନ ଅନୁସାରେ ଅଧିକାଂଶ ମଡେଲ ମାନଙ୍କର ଯାହା ଆକଳନ ରହୁଛି, ଯୋଉଟା ଏନସେମ୍ବଲ୍ଡ ଆଉଟଲୁକ୍ କୁହାଯାଏ, ତ ତା ଅନୁସାରେ ଯଦି ଦେଖିବା ତ ଅଧିକାଂଶ ମଡେଲ ଇଣ୍ଟେନ୍ସିଫିକେସନ, ସାଇକ୍ଲୋନିକ ଷ୍ଟର୍ମର ପରବର୍ତ୍ତୀ ଇଣ୍ଟେନ୍ସିଫିକେସନ ମଧ୍ୟ ଦର୍ଶାଉଛନ୍ତି ଏବଂ ତାର ରିକର୍ଭେଚର ପ୍ରକ୍ରିୟାକୁ ମଧ୍ୟ ଦର୍ଶାଉଛନ୍ତି। କାରଣ 3-4 ବେଳକୁ ଗୋଟେ ପୁଣି ପଶ୍ଚିମା ଝଡ଼ର ପ୍ରଭାବ ରହିପାରେ ଉତ୍ତର ପଶ୍ଚିମ ଭାରତ। ତ ଦେଖିବା କୋଉ ଜାଗାରୁ ରିକର୍ଭେଚର ହଉଛି ସେଇଟା ବର୍ତ୍ତମାନ ପ୍ରଶ୍ନବାଚୀ। ଯୋଉ ତା ଅନୁସାରେ ହିଁ ଜଣାପଡିବ ଯେ କୋଉ ଜାଗାରେ ଲ୍ୟାଣ୍ଡଫଲ ହବ କି କୋଉ ଜାଗାରେ ବର୍ଷାର ପରିମାଣ କେତେ ରହିବ।
30ରେ ଭୋଟ ଦେବ ତେଲେଙ୍ଗାନା। ଆଜି ଥମିବ ପ୍ରଚାର ଯୁଦ୍ଧ। ଶେଷ ଦିନରେ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ଭିଆର୍ଏସ୍, କଂଗ୍ରେସ ଓ ବିଜେପି। ଆଜି ତେଲେଙ୍ଗାନାରେ ପ୍ରଚାର କରୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପ୍ରଚାର ମଇଦାନରେ ବିଜେପି ବି ସବୁ ବଳ ଓ କୌଶଳ ଖଟାଇଛି। 3 ଦିନ ହେବ ଡେରା ପକାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଉଁଠି ରୋଡ୍ ଶୋ ତ ଆଉ କେଉଁଠି ସଭା କରି ଭୋଟ ମାଗିବା ସହ ବିରୋଧୀଙ୍କ ଉପରେ ଜୋରଦାର ହମଲା କରିଛନ୍ତି। ଦକ୍ଷିଣରେ କର୍ଣ୍ଣାଟକକୁ ଛାଡ଼ିଦେଲେ ଅନ୍ୟ କୌଣସି ରାଜ୍ୟରେ ବିଜେପି ନିଜ ସ୍ଥିତି ସୁଦୃଢ଼ କରିପାରିନାହିଁ। ଏଭଳି ସ୍ଥିତିରେ ତେଲେଙ୍ଗାନାରେ ସ୍ଥିତି ଜାହିର କରିବାକୁ ପ୍ରୟାସ କରୁଛି ବିଜେପି। ବିଭିନ୍ନ ଓପିନିଅନ ପୋଲ୍ କହୁଛି ତେଲେଙ୍ଗାନାରେ କେସିଆରଙ୍କ ଭିଆର୍ଏସ୍ ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଉଛି। ଝୁଲା ବିଧାନସଭା ହୋଇପାରେ। 2018 ନିର୍ବାଚନରେ କଂଗ୍ରେସ ପ୍ରାୟ 28% ଭୋଟ ପାଇଥିଲା। ବିଭିନ୍ନ ସଂସ୍ଥା ଆକଳନ କରୁଛନ୍ତି ଏଥର ପ୍ରାୟ 40% ଭୋଟ ପାଇବ କଂଗ୍ରେସ। ଅନ୍ୟପଟେ କ୍ଷମତା ବଜାୟ ରଖିବାକୁ ଭରପୁର ପ୍ରୟାସ କରୁଛି ଭିଆର୍ଏସ୍। ଏଥର ଭିଆର୍ଏସ୍ ସମସ୍ତ 119 ଆସନରେ ପ୍ରାର୍ଥୀ ଦେଇଛି। ସିପିଆଇ ସହ ମେଣ୍ଟ କରି 118 ଆସନରେ ପ୍ରାର୍ଥୀ ଦେଇଛି କଂଗ୍ରେସ। ଜନସେନା ସହ ମେଣ୍ଟ କରି ବିଜେପି 111 ଆସନରେ ପ୍ରାର୍ଥୀ ଦେଇଛି। 8ଟି ଆସନରେ ଲଢୁଛି ସିନେ ତାରକା ପବନ କଲ୍ୟାଣଙ୍କ ଜନସେନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଟ୍ ନୁନ୍କୁ। ତେଲେଙ୍ଗାନାରେ ଆଜି ପ୍ରଚାର ଯୁଦ୍ଧ ଥମିବ। ଆପଣ ଦେଖନ୍ତୁ ବିଜେପି ୟାକୁ କେତେ ଇମ୍ପୋର୍ଟାନ୍ସ ଦେଉଛି, କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ ରଖୁଛି ତେଲେଙ୍ଗାନା ବିଜେପି ପାଇଁ କୁହାଯାଇପାରେ। କେବଳ କର୍ଣ୍ଣାଟକକୁ ଛାଡ଼ିଦେଲେ ଆଉ କୋଉଠି ବିଜେପିର ସ୍ଥିତି ନାହିଁ। ତେଣୁ ୟାକୁ ସୁଦୃଢ଼ ରଖିବା ପାଇଁ ବା ତେଲେଙ୍ଗାନାରେ ନିଜେ ଆସିବା ପାଇଁ ବିଜେପି କୋଉଠି ନା କୋଉଠି ବହୁତ ଭରପୁର ପ୍ରୟାସ କରୁଛି। 3 ଦିନ ହେଲାଣି ମୋଦି ଡେରା ପକାଇଥିଲେ, ଲାଗୁଛି ଏହାର ଫାଇଦା ମିଳିବ ବିଜେପିକୁ ଏଥର ପ୍ରଫେସର ବସା?
2014ରୁ ନୂଆ ଷ୍ଟେଟ୍ କ୍ରିଏଟ୍ ହେଲା, ତା ପରଠାରୁ ନେଇକି ଦୁଇଟି ନିର୍ବାଚନ ସରିଛି, ଏହା ତୃତୀୟ ଟର୍ମ।
ହଁ।
ତେବେ ଦୁଇଟି ନିର୍ବାଚନରେ ଯୋଉ କେସିଆର ର ଲଗାତାର ଜିତ୍ ହେଇ ସେ ଯୋଉ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଆଧାର କରିକି ଭୋଟ ଜିତିଥିଲେ, ବର୍ତ୍ତମାନ କେସିଆର ପାଇଁ ଗୋଟେ ସମସ୍ୟା ହେଇଯାଇଛି ବା ବିଆରଏସ୍ ପାଇଁ ସମସ୍ୟା ଏଇଆ, ଯୋଉ ରାଇତୁ ବନ୍ଧୁ ଯୋଜନାକୁ ସେ ବର୍ତ୍ତମାନ ରୋକ ଲଗେଇଛନ୍ତି, ଯୋଉଥିରେ କି 60 ଲକ୍ଷ କୃଷକ ପରିବାର ତା ପାଇଁ ସିଧାସଳଖ ଲସରେ ଯାଉଛନ୍ତି। ତେଣୁ ବର୍ତ୍ତମାନ ଗ୍ରାମାଞ୍ଚଳରେ ଯୋଉ ବିଜେପି ବର୍ତ୍ତମାନ ଭୋଟ ଟାର୍ଗେଟ ରଖିଛି ରୁରାଲ ଏରିଆରୁ, ବର୍ତ୍ତମାନ ବିଜେପି ଦେଖନ୍ତୁ ଲାଷ୍ଟ ଇଲେକ୍ସନରେ ଗୋଟିଏ ମାତ୍ର ସିଟ୍ ସେଠାରେ ଜିତିଥିଲା। ତେଣୁ ଗୋଟେ ଚ୍ୟାଲେଞ୍ଜିଂ ଆଟିଚ୍ୟୁଡ ନେଇ ବର୍ତ୍ତମାନ ନରେନ୍ଦ୍ର ମୋଦି ଯେମିତି ଆପଣ ସୂଚନା ଦେଲେ 3 ଦିନ ଧରି ଡେରା ପକାଇଛନ୍ତି ଏବଂ ଅମିତ ଶାହ ମଧ୍ୟ ସ୍ପେଶାଲ ନଜର ରଖିଛନ୍ତି ତେଲେଙ୍ଗାନା ଉପରେ। ସେପଟେ ଆମେ ଯଦି ଦେଖିବା କଂଗ୍ରେସକୁ, କଂଗ୍ରେସ ଦଳ ମଧ୍ୟ ତାର ଯୋଉ ରଣନୀତି ରହିଛି ବର୍ତ୍ତମାନ ଯେମିତି ସେମାନେ ଆଶା କରୁଛନ୍ତି, ଯେମିତି ଆପଣଙ୍କର କେସିଆର ସହିତ ଏମଆଇଏମ୍ ଗୋଟେ ଦେଖନ୍ତୁ, ପୁରୁଣା ହାଇଦ୍ରାବାଦରେ ଯୋଉ 7 ବା 8ଟି ସିଟ୍ ରହିଛି ଓବେସିଙ୍କର, ତାହା ଆଜକୁ ଲାଷ୍ଟ 40 ବର୍ଷ ହେଲା ସେ ଜାଗାରେ ତାଙ୍କର ଦବଦବା ରହିଛି, ତାଙ୍କ ବାପାଙ୍କର ଥିଲା ଏବଂ ପରେ ପରେ ତାଙ୍କର ମଧ୍ୟ ରହିଛି। ତେଣୁ ଯୋଉ ମୁସଲିମ ସମ୍ପ୍ରଦାୟର ଭୋଟ ଟୋଟାଲ ଯଦି ଭୋଟକୁ ଆମେ ଦେଖିବା ତେଲେଙ୍ଗାନାର ଭୋଟକୁ 119 ସିଟ୍ ଭିତରେ ପାଖାପାଖି 30ରୁ 40% ଆପଣଙ୍କର ହାଇଦ୍ରାବାଦ ଓଲ୍ଡ ଟାଉନରେ ମୁସଲିମ ଭୋଟ ଅଛି ଏବଂ ସେଠାରେ ଦବଦବା ରହିଛି ଏମଆଇଏମ୍ ର। ଏମଆଇଏମ୍ ବର୍ତ୍ତମାନ ରହୁଛି ଆପଣଙ୍କର
ତ ଇଏ ପ୍ରଫେସର ବସା, ପୂର୍ବ ଅପେକ୍ଷା କଂଗ୍ରେସର ସ୍ଥିତି ସୁଦୃଢ଼ ହୋଇଛି କି? କାରଣ ଓପିନିଅନ ପୋଲ୍ ମଧ୍ୟ ସେ ଆକଳନ କରୁଛନ୍ତି।
ଅବଭିୟସଲି, କାରଣ ବର୍ତ୍ତମାନ ବିଜେପିର ଯଦି ଆମେ ଲାଷ୍ଟ ରେକର୍ଡ ଦେଖିବା, ଯେତେବେଳେ ଗୋଟେ ଭୋଟ ସେଥିରେ ଗୋଟେ ସିଟ୍ ଥିଲା, ବର୍ତ୍ତମାନ କଂଗ୍ରେସ ଆଶାବାଦୀ ଅଛି ଯେ କେସିଆର କୁ ଛାଡ଼ିଦେଲେ ସେଠାରେ ସିଙ୍ଗଲ ମେଜରିଟି ପାର୍ଟି ହିସାବରେ କଂଗ୍ରେସ ବାହାରକୁ ଆସିବ। କିନ୍ତୁ ଭୋଟର୍ସ ମାନଙ୍କର ଯେମିତି ଆମେ କହୁଛୁ ବହୁତ ସଚେତନ ଭୋଟର ଅଛନ୍ତି ଏବେକାର ଗଣତନ୍ତ୍ର ରାଷ୍ଟ୍ରରେ। ତେଣୁ ଗଣତନ୍ତ୍ରରେ ବର୍ତ୍ତମାନ ଭୋଟର ଚଏସ୍ ଲାଷ୍ଟ ଚଏସ୍ ଯୋଉଟା ଆମେ କହିବା, ଯୋଉଟା କି ଓପିନିଅନ ପୋଲ୍ ଯାହା କହେ, ବେଳେ ବେଳେ ଆମେ ଦେଖିଥିଲୁ ଆମ ଆଦମୀ ବେଳେ 2014ରେ ଆପଣଙ୍କର ଦିଲ୍ଲୀ ଇଲେକ୍ସନ ବେଳେ ପୁରା ଓଲଟା ହେଇଥିଲା ଓପିନିଅନ ପୋଲର। ତେଣୁ ଓପିନିଅନ ପୋଲର କିଛି କିଛି ମାତ୍ରା ମଧ୍ୟ ବେଳେ ବେଳେ ସନ୍ଦେହଜନକ ହୁଏ, ଯେମିତି ଆମେ ଯୋଜନା ବନ୍ଦ ହେଲା ବେଳେ ଭୋଟର ଡାଇରେକ୍ଟ ଡାଇଭର୍ଟ ହେଇଯାନ୍ତି, ଯେମିତି 60 ଲକ୍ଷ କୃଷକ କଥା କହୁଛି, ସିଧାସଳଖ ସେମାନେ ଡାଇଭର୍ଟ ହେଇଯିବେ, କାରଣ କେସିଆର କୁ ଯୋଉମାନେ ସପୋର୍ଟ କରୁଥିଲେ ରାଇତୁ ବନ୍ଧୁ ଯୋଜନା ଯୋଉ ବନ୍ଦ ହେଲା ବେଳକୁ ବର୍ତ୍ତମାନ ଗୋଟେ ଡିଲେମା ବା ଗୋଟେ ପ୍ରଶ୍ନ ଚିହ୍ନ ରହିଛି ସେଥିରେ। ଯଦି ଭୋଟର ସିଧାସଳଖ ସେମାନେ ଡାଇଭର୍ଟ ହୁଅନ୍ତି ତେବେ ଆଇଦର କଂଗ୍ରେସ ଅର ବିଜେପି, ଏଇଭଳିଆ ଚଏସ୍ ତାଙ୍କର ସେକେଣ୍ଡ ଅପସନ ରହିବ। କିନ୍ତୁ ଯୋଉ କେସିଆରଙ୍କର ଯୋଉ ଲଗାତାର ଦୁଇଟି ୱିନିଂ ପରେ ବର୍ତ୍ତମାନ ଆଉ ଲାଷ୍ଟ ଏବେକାର ଚାନ୍ସ ଟିକେ କମ ଦେଖାଯାଉଛି ବିଆର ପାର୍ଟି ପାଇଁ।
ପ୍ରଫେସର ବସା, ଏଭଳି ବି ଆକଳନ କରାଯାଉଛି ଯେ କେସିଆର ଏବଂ କଂଗ୍ରେସ ବା ଭିଆର୍ଏସ୍ ଏବଂ କଂଗ୍ରେସ ମଧ୍ୟରେ ଗୋଟେ ଜୋରଦାର ଲଢ଼େଇ ହେବ ଏବଂ ଝୁଲା ବିଧାନସଭାର ସମ୍ଭାବନା ଆପଣ କେତେ ଦେଖୁଛନ୍ତି ପ୍ରଫେସର ବସା?
କିନ୍ତୁ କଥା ଆପଣ ଯେମିତି କହୁଛନ୍ତି, ହଁ ଝୁଲା ବିଧାନସଭା ହେଇପାରେ, କିନ୍ତୁ ବର୍ତ୍ତମାନ ସିଟ୍ ସଂଖ୍ୟାକୁ ଯଦି ଆମେ ଦେଖିବା 119 ସିଟ୍ରୁ ମୁଁ ଯେମିତି କହିଲି 8 9ଟି ସିଧାସଳଖ ଏମଆଇଏମ୍ ର ଦବଦବା ରହିଛି। ତାପରେ 80 ସିଟ୍ରେ ବର୍ତ୍ତମାନ ଆପଣଙ୍କର ସିଧା ବିଆରଏସ୍ ଲଢୁଛି। ତେଣୁ 80 ସିଟ୍କୁ ସେ କହୁଛି 80 ସିଟ୍ ମୋର, ତେବେ 80 ଏପଟେ ରହିଗଲା ଆପଣଙ୍କର 8, ଧରନ୍ତୁ 88, ବର୍ତ୍ତମାନ ଆମେ ଦେଖିବା ବାକି ଯୋଉ ରେଷ୍ଟ ଅଫ the 119ରୁ, ସେଥିରେ କଣ ହଉଛି, ବିଜେପି ଏବଂ କଂଗ୍ରେସର ଟକ୍କର ରହିବ। ତ ବର୍ତ୍ତମାନ ଝୁଲା ସରକାର ପାଇଁ ଯୋଉ ଆମେ ଦେଖୁଛୁ, ଆକଳନ କରୁଛୁ, ଝୁଲା ସରକାର ହେଇପାରେ ମେ ବି। ଏଥିରେ ଏମଆଇଏମ, ବିଆରଏସ୍ ଯଦି ଝୁଲା ମାନେ ସାଙ୍ଗରେ ରହିଲେ, ଯୋଉ ଜାତି ଧର୍ମ ବର୍ଣ୍ଣ ନେଇକି ବର୍ତ୍ତମାନ ସେଥିରେ ଭୋଟ ଯୋଉ ଚାଲିଛି, ଆମେ ଦେଖୁଛୁ ବିଶ୍ଳେଷଣ ବା ଯୋଉ ପ୍ରଚାର ଚାଲିଛି, ସେଥିରେ ବର୍ତ୍ତମାନ ମୁସଲିମ ଭୋଟକୁ ବିଶେଷ କରି ଆଧାର କରାଯାଉଛି।
ଆଜ୍ଞା ଆଜ୍ଞା
ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ଯଦି ଝୁଲା ସରକାର କଥା କୁହାଯାଉଛି, କଂଗ୍ରେସ ମଧ୍ୟ ଚାହିଁବ ଗୋଟେ ଗଠଯୋଡ଼ କରିବା ପାଇଁ, କାରଣ ସିଙ୍ଗଲ ମେଜରିଟି ପାର୍ଟି ବର୍ତ୍ତମାନ।
ବିଲକୁଲ ବିଲକୁଲ। ଇଏ जो ସମ୍ଭାବନା ଆମେ ଆଲୋଚନା କରୁଛେ ପ୍ରଫେସର ବସା, ଝୁଲା ବିଧାନସଭାର ସମ୍ଭାବନା ମଧ୍ୟ ଉପୁଜିଛି ଏବଂ ଓପିନିଅନ ପୋଲ୍ ପ୍ରକୃତରେ କେତେ ଦୂର ସଠିକ ହେଉଛି ତ ଭୋଟିଂ ପରେ ଯେତେବେଳେ ରିଜଲ୍ଟ ଆସିବ ସ୍ପଷ୍ଟ ହୋଇଯିବ। କିନ୍ତୁ ଏବେଠୁ ଯାହା ଆକଳନ କରାଯାଉଛି, ଏବେଠୁ ଯାହା ସ୍ଥିତି ରହିଛି, ଆଜି ହେଉଛି ପ୍ରଚାର ପାଇଁ ଶେଷ ଯୁଦ୍ଧ ଏବଂ ତିନି ଦଳ ଜୋରସୋରରେ ପ୍ରଚାର ଯୁଦ୍ଧରେ ଲାଗିଛନ୍ତି। ଧନ୍ୟବାଦ ପ୍ରଫେସର ବସା, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ବିଜେଡିରେ ଭିକେ ପାଣ୍ଡିଆନ ସାମିଲ ହେବା ପରେ ବିଜେଡି ଶିବିରରେ ଖୁସିର ମାହୋଲ। ତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ବରିଷ୍ଠ ଯୁବ ଓ ମହିଳା ନେତ୍ରୀ। ବିଜେଡିରେ ମିଶିବା ପରେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସରେ ନେତା ମନ୍ତ୍ରୀଙ୍କ ଭିଡ଼ ଜମିଛି। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପ୍ରୀତିରଞ୍ଜନ ଘଡ଼େଇଙ୍କ ସମେତ ଅନେକ ନେତା ଉପସ୍ଥିତ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ ରହିଛି ଓଡ଼ିଶାକୁ ଆଗକୁ ନେବା ପାଇଁ, ଯେଉଁ ରୂପାନ୍ତରଣ ପ୍ରକ୍ରିୟା ଚାଲିଛି, ଓଡ଼ିଶା ବିକାଶ ଦିଗରେ ଆଗକୁ ଆଗକୁ ଚାଲିଛି ଏବଂ ଏଥିରେ ଭି କେ ପାଣ୍ଡିଆନଙ୍କର ଜଣେ ଆର୍କିଟେକ୍ଟ ହିସାବରେ ଗୁରୁତ୍ୱପୂର୍ଣ୍ଣ ପ୍ରମୁଖ ଦାୟିତ୍ୱ ମଧ୍ୟ ବିଗତ ଦିନରେ ଥିଲା, ଆଜି ମଧ୍ୟ ରହିଛି। ଏବଂ ବିଜୁ ଜନତା ଦଳରେ ସେ ସାମିଲ ହେବା ପରେ ବିଜୁ ଜନତା ଦଳ ମଧ୍ୟ ଅଧିକ ସଶକ୍ତ ହେବ ଏବଂ ଓଡ଼ିଶାର ବିକାଶ ଦିଗରେ ବିଜୁ ଜନତା ଦଳ ଯେଭଳି ଭାବରେ ଚାଲିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ଆଶୀର୍ବାଦକୁ ନେଇକରି ତା ନିଶ୍ଚିତ ଭାବରେ ଆହୁରି କ୍ଷିପ୍ର ଗତିରେ ଚାଲି ରହିବ।
ମିଷ୍ଟର ଭି.କେ. ପାଣ୍ଡିଆନ ଯେଭଳି ଭାବରେ ଏ ତ ସ୍ୱାଗତ ଯୋଗ୍ୟ, ସମସ୍ତେ ସ୍ୱାଗତ କରୁଛନ୍ତି ଏ କାର୍ଯ୍ୟକ୍ରମ। ଆଜି ଦଳରେ ପ୍ରାଇମେରୀ ମେମ୍ବରସିପ୍ ଭାବରେ, ସଦସ୍ୟ ଭାବରେ ଯେଭଳି ଭାବରେ ନିଜକୁ ସମର୍ପିତ କରିଛନ୍ତି ଦଳ ପାଇଁ, ଓଡ଼ିଶା ରାଜ୍ୟର ଉନ୍ନତି ପାଇଁ, ନିଶ୍ଚିନ୍ତ ଭାବରେ ସମସ୍ତେ ସ୍ୱାଗତ କରୁଛନ୍ତି। ଆଗାମୀ ଦିନରେ ତାଙ୍କର ଯେଭଳି ଭାବରେ ପ୍ରଶାସନିକ ଦକ୍ଷତା ରହିଛି ଏବଂ ଓଡ଼ିଶାର ସମସ୍ତ ଦେଖିଥିବେ, ଆଜି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଯେଭଳି ଭାବରେ ଆରମ୍ଭ କରି ସାରା ରାଜ୍ୟରେ ଯେଭଳି ଭାବରେ ଗୋଟେ ରୂପାନ୍ତରୀକରଣ ଆଜି କରିଛନ୍ତି, ସବୁ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ଯେଉଁ ରହିଛି, ନିଶ୍ଚିନ୍ତ ଭାବରେ ଦଳକୁ ବି ମଧ୍ୟ ଆହୁରି ସଂଗଠିତ କରିବାରେ, ମଜବୁତ କରିବାରେ ନିଶ୍ଚିନ୍ତ ଭାବରେ ସହାୟକ ହେବ।
ଗୋଷ୍ଠୀ ସଂଘର୍ଷରୁ ବୋମା ମାଡ଼। ଖୋର୍ଦ୍ଧା ଜଟଣୀ ତରାବଇ ଛକରେ ବିଳମ୍ବିତ ରାତିରେ ବୋମା ମାଡ଼ ହୋଇଛି। ଦୁଇ ଗୋଷ୍ଠୀ ପରସ୍ପର ଉପରେ ଏକାଧିକ ବୋମା ମାଡ଼ କରିଛନ୍ତି। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ବୋମାମାଡ଼ରେ ଦୁଇଟି ବାଇକ୍ ନଷ୍ଟ ହୋଇଯାଇଛି। ତେବେ କେଉଁ କାରଣରୁ ବୋମାମାଡ଼ ହୋଇଛି ତାହା ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିନି। ଜଟଣୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୁଲୁଛି ମହାବଳ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଗଜପତି ସୀମାନ୍ତରେ ମହାବଳ ଆତଙ୍କ। କିଛି ଦିନ ଧରି ମହାବଳ ବାଘକୁ ନେଇ ଆତଙ୍କ ଲାଗି ରହିଛି। ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି ବାଘ। ମହାବଳ ବାଘ ଆର୍ ଉଦୟଗିରି ବର୍ଡର କ୍ରସ୍ କରି ରାୟଗଡ଼ା ଜିଲ୍ଲା ସୀମାନ୍ତ ମଧ୍ୟରେ ପ୍ରବେଶ କରିଥିବା ଅନୁମାନ କରିଛି ବନ ବିଭାଗ। ବାଘ ବୁଲୁଥିବାରୁ ପଦ୍ମପୁରର ଡଲମା, ତବଲାଗୁଡ଼ା, ତର୍ପାଗୁଡ଼ା, ଲିକିଟିପଦର ପାହାଡ଼ିଆ ଅଞ୍ଚଳରେ ଥିବା ଗାଁ ଲୋକଙ୍କୁ ସତର୍କ ରହିବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଜାଗ କରିଛି ବନ ବିଭାଗ। ବାଘ ଭୟରେ ଗାଁ ଲୋକେ ଗୃହପାଳିତ ପଶୁଙ୍କୁ ଜଙ୍ଗଲକୁ ଛାଡ଼ିବାକୁ ଭୟ କରୁଛନ୍ତି। ବାଘର ଗତିବିଧି ଉପରେ ନଜର ରଖାଯାଇଛି। ପୁରୀରେ ପୋଲିସ ଡିଜି ସୁନୀଲ ବଂଶଲ ପରିବାର ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏହାସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଓ ସୁବିଧା ନେଇ ଅନୁଧ୍ୟାନ କରିଥିଲେ। ପଞ୍ଚକରେ ପୋଲିସର ଉଲ୍ଲେଖନୀୟ ସଫଳତା ଓ ସାହାଯ୍ୟ ପାଇଁ ପୁରୀ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। କାର୍ତ୍ତିକ ପୂର୍ଣ୍ଣମୀରେ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି। ଏଥିପାଇଁ 70 ପ୍ଲାଟୁନ୍ ଫୋର୍ସ ସହ 300 ପୋଲିସ ଅଧିକାରୀ ନିୟୋଜିତ ଥିଲେ। କୋଭିଡ ପରେ ପୁରୀକୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିଛି। ନୂଆବର୍ଷରେ ପ୍ରବଳ ଭିଡ଼ ସମ୍ଭାବନା ଥିବାରୁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ପୋଲିସ ଡିଜି।
ଆମର जो ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ସାହେବ, ତାଙ୍କେ ନିର୍ଦ୍ଦେଶରେ और हमारा 5T chairman साहब जो ଅଛନ୍ତି, ସେ ନିଜେ ଏ ବିଷୟରେ ବହୁତ ପର୍ସନାଲ ସୁପରଭିଜନ କରୁଛନ୍ତି, ଆସୁଛନ୍ତି।
ତେଣୁ ଆମର ପୁଲିସ ଡିପାର୍ଟମେଣ୍ଟ ବି ସବୁଆଡ଼େ ଏଟାକୁ ପାଇଁ ସବୁଆଡ଼େ ଜଗିକି ରହିଛି। ଗତକାଲି ବି ପାଖାପାଖି 70 ପ୍ଲାଟୁନ୍ और 300 ଭଲ ଅଫିସର ବାଛିକରି ଆମର ପୁରେ ପ୍ରଦେଶରୁ ଆମେ ଏଠି ନିୟୋଜନ କରାଯାଇଥିଲେ। ଆମର ନେକ୍ସଟ ଇଭେଣ୍ଟ ହେବାକୁ ଯାଉଛି, ସେଟା ହେଉଛି 1 ଜାନୁଆରୀ। 1 ଜାନୁଆରୀକୁ ଆମର ଅନୁଭବ ଅଛି କି ବହୁତ ସଂଖ୍ୟାରେ ଲୋକମାନେ ଆସନ୍ତି, କଟକରୁ, ଭୁବନେଶ୍ୱରରୁ, ବ୍ରହ୍ମପୁରରୁ और ଅନ୍ୟାନ୍ୟ ସ୍ଥାନରୁ, ଇଭେନ୍ କାଲକାଟାରୁ, ଅନ୍ୟାନ୍ୟ ସ୍ଥାନରୁ ଲୋକମାନେ ଆସନ୍ତି। ତେଣୁ ଆମେ ପୁରା ଚେଷ୍ଟା ରଖିବୁ କି ଯେଉଁ ଲୋକ ଏଠିକି ଆସିବେ, ଯେମିତି ଗତକାଲି ସେମାନେ ଭଲ ଭାବରେ ଭଲ ଅନୁଭବ କରି କରି ଭଲ ଏକ୍ସପିରିଏନ୍ସ କରିକି ଯାଇଛନ୍ତି, ଆଗରୁ ବି ସେମାନେ ସେମିତି ରହିବେ।
National Bank for Agriculture and Rural Development NABARD ପକ୍ଷରୁ ବାଲିଯାତ୍ରା ତଳ ପଡ଼ିଆରେ ଖୋଲାଯାଇଛି ଷ୍ଟଲ୍। ଓର୍ମାସ ମେଳା ଭିତରେ 35ଟି ଷ୍ଟଲ୍ ଖୋଲିଛି। ବାଲିଯାତ୍ରା ପ୍ରଥମ ସନ୍ଧ୍ୟାରେ ଏହି ଷ୍ଟଲ୍ଗୁଡ଼ିକ ଉଦ୍ଘାଟିତ ହୋଇଥିଲା। ନାବାର୍ଡ ଓଡ଼ିଶା ଆଞ୍ଚଳିକ କାର୍ଯ୍ୟାଳୟର ପରିଚାଳନା ମୁଖ୍ୟ ଡକ୍ଟର ସୁଧାଂଶୁ କେ କେ ମିଶ୍ରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଷ୍ଟଲ୍ଗୁଡ଼ିକର ଉଦ୍ଘାଟନ କରିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀ ଓ କୃଷକ ଉତ୍ପାଦକ ସଂଗଠନ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଏହି ଷ୍ଟଲ୍ଗୁଡ଼ିକରେ ଉପଲବ୍ଧ କରାଯାଇଛି। ଷ୍ଟଲ୍ ନମ୍ବର 231ରୁ 265 ପର୍ଯ୍ୟନ୍ତ ରାଜ୍ୟର 25ଟି ଜିଲ୍ଲାରୁ 64ଟି ସ୍ୱୟଂ ସହାୟକ ଗୋଷ୍ଠୀ ଅଂଶଗ୍ରହଣ କରିଛନ୍ତି। ନାବାର୍ଡ ଜରିଆରେ ଖାଦ୍ୟ ପ୍ରକ୍ରିୟାକରଣ, ଔଦ୍ୟୋଗିକ ବିକାଶ, ଜନଜାତି କଲ୍ୟାଣ, ଗୋଷ୍ଠୀ ପରିଚାଳନା ଭିତ୍ତିକ ପ୍ରକଳ୍ପ ଏବଂ ହସ୍ତତନ୍ତ ଶିଳ୍ପ ଆଦିକୁ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି ନାବାର୍ଡର ବରିଷ୍ଠ ଅଧିକାରୀ।
तो नाबार्ड ने हमारे स्वयं सहायता समूह के आंदोलन से हमारी महिलाओं को जागृत किया और उसके बाद में जो है फार्मर्स प्रोड्यूसर्स ऑर्गेनाइजेशंस के हिसाब से हम लोगों ने ये कहा कि सारा का सारा खेती के प्रोड्यूस का एग्रीगेशन और उसका प्रोसेसिंग गांव में होना चाहिए। तो यहाँ जो हमारे 36 स्टॉल आप देख रहे हैं, उसमें हम लोग जो अपने प्रयास किए हैं वो उसको हम दर्शाते हैं। इसमें आप देखेंगे हथकरघा पे है, फिर आपका जो है क्या कहते हैं स्टोन क्राफ्ट पे है, फिर आपका जो है खाद्य पदार्थ से रिलेटेड चीज़ें हैं, आपके कुम्हारी से रिलेटेड चीज़ें हैं। तो हम ये चाहते हैं कि ये जो हमारे गांव में महिलाएं और कुटीर और ग्रामीण उद्योग जो काम कर रहे हैं, वो जो है कोशिश करके अपने प्रोडक्ट को मेन स्ट्रीम में लाएं।
ନାବାର୍ଡ଼ ଯେତେବେଳେ ସୃଷ୍ଟି ହେଲା 1982 ମସିହାରେ, ସେତେବେଳେ ନାବାର୍ଡ଼ର ନିଜର ମ୍ୟାଣ୍ଡେଟ୍ରେ ସରକାର ଯେଉଁଟା ଦେଇଥିଲେ, ଭାରତ ସରକାର ଯେଉଁ ମ୍ୟାଣ୍ଡେଟ୍, ସେ ମ୍ୟାଣ୍ଡେଟ୍ରେ ଇନବିଲ୍ଟ ହେଇକି ରହିଛି ଯେ ଆମର ଯେଉଁ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଆର୍ଟିସାନ୍, କୁଟୀର ଶିଳ୍ପ, ଗୃହ ଶିଳ୍ପ, ସେହିସବୁ କେମିତି ଯୋଜନାକୁ ଆଗକୁ ବଢ଼ାଇବା ପାଇଁ। ଏବଂ ସେତେ 1982 ମସିହାରୁ ଆଜି ପର୍ଯ୍ୟନ୍ତ ନାବାର୍ଡ଼ 40 ବର୍ଷ ଅତିକ୍ରମ କରିବା ପରେ ବି ନାବାର୍ଡ଼ ସବୁବେଳେ ଚେଷ୍ଟା କରିଥାଏ କେମିତି ଆମର ଗ୍ରାମୀଣ ମହିଳା ଏବଂ ଗ୍ରାମୀଣ କୃଷିଜୀବୀଙ୍କର ଉନ୍ନତି କରିବା ପାଇଁ ଏବଂ ସେମାନଙ୍କର କୌଶଳ ବୃଦ୍ଧି କରିବା ପାଇଁ। କୌଶଳ ବୃଦ୍ଧିର ଉଦ୍ଦେଶ୍ୟ ହେଉଛି ସେମାନେ ତାଙ୍କର ଜିନିଷକୁ କେମିତି ବିକିକି ଆୟଟା ବଢ଼େଇବେ।
ଏଇ ବର୍ଷ ତ ଆମେ 35ଟି ଷ୍ଟଲ୍ ସ୍ପନ୍ସର କରୁଛୁ, ଯେଉଁଥିରେ କି ପାଖାପାଖି 26ଟା ଜିଲ୍ଲାରୁ ଆମର ବିଭିନ୍ନ SHG group, ଏଫପିଓଜ୍ ଆଉ ଓଏଫପିଓଜ୍ରୁ ଆସିଛନ୍ତି। 64ଟା ପାଖାପାଖି ଏଜେନ୍ସିଜ୍ ପାର୍ଟିସିପେଟ୍ କରିଛନ୍ତି। ଆଉ ବାଲିଯାତ୍ରାରେ ଅଂଶଗ୍ରହଣ କରିବା ପାଇଁ ଡିମାଣ୍ଡ ହେଉଛି ସବୁଆଡ଼େ, ଆଉ ବହୁତ ଆଗ୍ରହର ସହିତ ସମସ୍ତେ ଆସିଛନ୍ତି। ଆପଣ ଦେଖିବେ ସବୁ ପ୍ରକାର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ଆଉ ଏଫପିଓର ବିଭିନ୍ନ ଫାର୍ମ ପ୍ରଡକ୍ଟସ୍ ଆମ ପାଖରେ ଆଭେଲେବୁଲ୍ ଅଛି।
ସରିଲା ଧର୍ମ ମାସ କାର୍ତ୍ତିକ, ଆଜି ଛାଡ଼ଖାଇ, ଘରେ ମାଛ ମାଂସର ଆସର। ତେଣୁ ବଜାରରେ ବେପାରୀ ଆଣି ରଖିଥିଲେ ଭଳିକି ଭଳି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ତା ସାଙ୍ଗକୁ ଚିକେନ ଓ ମଟନ। ମାସେ ଧରି ଆମିଷ ଛାଡ଼ି ବ୍ରତ ପାଳନ କରିଥିବା ଲୋକ ଆଜି ଟିକେ ଆମିଷ ଖାଇଛନ୍ତି। ତେଣୁ ସକାଳୁ ସକାଳୁ ବଜାରରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଥିଲା। ତେବେ ଆଜି ମଙ୍ଗଳବାର ଥିବାରୁ ଅନେକ ଲୋକ ଆସନ୍ତା କାଲିକୁ ଅପେକ୍ଷା କରି ରହିଛନ୍ତି। କିଭଳି ରହିଛି କଟକ ଜୋବ୍ରା ମାଛ ମାର୍କେଟର ଚିତ୍ର, ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଧର୍ମର ମାସ କାର୍ତ୍ତିକ ମାସ, ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇ ପାଇଁ ଦେଖିବାକୁ ମିଳିଛି କି ମାଛ ମାର୍କେଟରେ ଏତେଟା ଭିଡ଼ ନାହିଁ, ଯେହେତୁ ଆଜି ମଙ୍ଗଳବାର ରହିଛି। ଅନେକ ଲୋକ ଯେହେତୁ ମଙ୍ଗଳବାରରେ ଆମିଷ ଖାଆନ୍ତି ନାହିଁ, ତେଣୁକରି ଆମିଷ ବଜାରରେ ମାର୍କେଟରେ ଏତେ ଭିଡ଼ ଦେଖିବାକୁ ମିଳିନି। ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ ଆଜ୍ଞା, କେମିତି କ'ଣ ବ୍ୟବସାୟୀ ଚାଲିଛି ଆଜି?
ଆଜ୍ଞା, ଆଜି ଟିକେ ମଙ୍ଗଳବାର ଯେହେତୁ ହେଇଛି, ଛାଡ଼ଖାଇ ପଡ଼ିଛି, ବେପାର ହେଉଛି, ମାନେ ବହୁତ କମିଯାଇଛି, ବହୁତ କମିଯାଇଛି।
ଆଚ୍ଛା, କମିଯାଇଛି, କିନ୍ତୁ ଯେଉଁପରି ଭାବରେ ଭିଡ଼ ରହେ।
ହବା କଥା ସେ ଭାବରେ ହେଲା ନାହିଁ, କିନ୍ତୁ ଆସନ୍ତାକାଲି ବୁଧବାର ଅଛି ଯେହେତୁ, ଆଉ ଟିକେ ଆମେ ଭଲ ମାଛ ଆଣିବାକୁ ଚେଷ୍ଟା କରିବୁ, ଫ୍ରେଶ୍ ମାଛ।
ଆଚ୍ଛା ଆଚ୍ଛା, ବୁଧବାର କାଲି ଭିଡ଼ ରହିବ।
କାଲି ଭିଡ଼ ତ ହେବ ଆଉ କାଲି ବୁଧବାର।
ରେଟ୍ କେମିତି କ'ଣ ଅଛି?
ରେଟ୍ ଅଛି, ରୋହି ଅଛି 200 ଟଙ୍କା ଲେଖା, ଭାକୁର ଅଛି 180, ମିରକାଳି 220, ଚିଙ୍ଗୁଡ଼ି 360, ଆଉ ଚୁନା ମାଛ ଅଛି ଗୋଟେ 200 ଟଙ୍କା, ପୋଡ଼ାଟା 200 ଟଙ୍କା।
ଆଚ୍ଛା ଆଚ୍ଛା, ଚିଙ୍ଗୁଡ଼ି? ଆଚ୍ଛା ଆଚ୍ଛା, ଚୁନା ମାଛ? ଆଚ୍ଛା, ବ୍ୟବସାୟ ଏତେ ହେଇପାରୁନି ଆଜି ମଙ୍ଗଳବାର।
ଏବେ ହେଇନି, ହେବ କାଲି ଯେତିକି ହେବ ବେପାର ହେବ। ଆଜି ବି ଟିକେ ଚାଲିଛି, ଅଳ୍ପ ଅଳ୍ପ ଚାଲିଛି ଆଉ।
ଆମେ ଟିକେ ଅନ୍ୟ ଦୋକାନକୁ ଯିବା, ଅନ୍ୟ ଦୋକାନରେ ଦେଖିବା କେମିତି ସ୍ଥିତି ରହିଛି। ଏବଂ ନିହାତି ଭାବରେ ଇଏ ଯେଉଁ ଦୋକାନ ଦେଖିପାରୁଥିବେ, ଯେହେତୁ ଛାଡ଼ଖାଇ ରହିଛି, ଆଜି ଟିକେ ଦୋକାନକୁ ସଜେଇଛନ୍ତି।
ଫୁଲ ଦେଇକି ସଜେଇଛନ୍ତି, କିନ୍ତୁ ବ୍ୟବସାୟୀ କେମିତି ହେଇଛି ଆମେ ପ୍ରତିକ୍ରିୟା ନେବା। ତ ଭାଇ, କେମିତି କ'ଣ ବ୍ୟବସାୟ ଚାଲିଛି ଆପଣଙ୍କର ଆଜି?
ଆଜି ଟିକେ ବେପାର ଟିକେ ଭାଇ ଡାଉନ୍ ଅଛି, ଯେହେତୁ ମଙ୍ଗଳବାର। ଯାଉ ବେପାର ଯାହା କାଲି ଭରସା ଡିପେଣ୍ଡ କରିବ କାଲିକା ବେପାର ଉପରେ। ଆଉ ମାଛ ଅଛି, ରୋହି ଭାକୁର ଅଛି, ମିରକାଳି, ଚୁଙ୍ଗୁଡ଼ି ଅଛି, ବାଳିଆ ଅଛି, ନଈ ମାଛ, ଆଉ ସବୁ ବଡ଼ ବଡ଼ ମାଛ ଭେରାଇଟି ପାଇଁ କାଲି ପାଇଁ ସବୁ ଅର୍ଡ଼ର ହେଇଛି, କାଲି ସବୁ ଆସିବ ଭାଇ।
କ'ଣ କ'ଣ ମାଛ ରଖିଛ? ଆଚ୍ଛା, ଆଜି ବ୍ୟବସାୟ କେମିତି ଚାଲିଛି?
ବ୍ୟବସାୟ ତଥାପି ଚଳିବ, ଆଉ ମଙ୍ଗଳବାର ତୁଳନାରେ ଠିକ୍ ଅଛି ବ୍ୟବସାୟ, କିଛି ଅସୁବିଧା ନାହିଁ।
ଅଧିକା ନାହିଁ, ଅଧିକା ଭିଡ଼ ଆଜି ନାହିଁ କିନ୍ତୁ।
ନା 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 ନା, ମାର୍କେଟ ପୁରା ଫାଙ୍କା ଅଛି।
ଆଚ୍ଛା, ଟିକେ ଚିଙ୍ଗୁଡ଼ି ଆମେ ଟିକେ ଦେଖିବା, କାରଣ ଭେରାଇଟି ଆପଣ ଚିଙ୍ଗୁଡ଼ି ଦେଖିବେ, ମୋ ସହଯୋଗୀ ଶକ୍ତିଜିତ ପଣ୍ଡାଙ୍କୁ କହିବି ଦେଖେଇବେ। ଇଏ ଯୋଉ
ଏଇଟା ଅଛି ବେନାମୀ, ଏଇଟା ଅଛି 500 ଟଙ୍କା।
ବେନାମୀ ଚିଙ୍ଗୁଡ଼ି, ଏଇଟା 500 ଟଙ୍କା।
ଏଇଟା ବାଗଦା, ଏଇଟା ଟାଇଗର ଚଉଟା 600 ଟଙ୍କା ଅଛି।
ବାଗଦା ଯୋଉଟା କୁହାଯାଏ ଟାଇଗର ଚିଙ୍ଗୁଡ଼ି, ସେଟା 600 ଟଙ୍କା ଅଛି। ଆଉ ଏଇଟା ଗଜା ଚିଙ୍ଗୁଡ଼ି, ସିଏ ବି 600 ଟଙ୍କା ଅଛି।
ଏଇଟା ଅଛି ଗଜା ଚଉଟା 600 ଟଙ୍କା ଅଛି।
ଦେଖିପାରୁଥିବେ ଭେରାଇଟି ମାଛ ରହିଛି, ବାଳିଆ ରହିଛି, ଏ ସବୁ ନଦୀ ମାଛ। କିନ୍ତୁ ଲୋକମାନଙ୍କର ଯେମିତି ଚାହିଦା ଥାଏ ନଦୀ ମାଛ, ତେଣୁକରି ଏ ଦୋକାନରେ ଆପଣ ସବୁ ମାଛ, ନଦୀ ମାଛ ଉପଲବ୍ଧ ରହିଛି। କାରଣ ଏଇ ଯେଉଁ ମାଛ ମାଂସ ଦୋକାନରେ ଏତେଟା ଭିଡ଼ ମଧ୍ୟ ନାହିଁ ଏବଂ ବ୍ୟବସାୟୀ ଯାହା ବି ପ୍ରତିକ୍ରିୟା ଦେଉଥିଲେ, ମଙ୍ଗଳବାର ଯେହେତୁ ଆଜି ଅଛି, ଆମିଷ ଟିକେ ବେପାର କମ୍ ରହିଛି। ଯେହେତୁ ଆସନ୍ତାକାଲି ବୁଧବାର ରହିଛି, ଆସନ୍ତାକାଲି ଅନେକ ଲୋକ ମଧ୍ୟ ଛାଡ଼ଖାଇ କରିବେ ଏବଂ ମାଛ ବଜାର ମାର୍କେଟରେ ଭିଡ଼ ମଧ୍ୟ ଅନେକ ରହିବ ବୋଲି ଯାହା ମଧ୍ୟ ଆଶା ରହିଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
କେତେବେଳେ ଦୀପାବଳି ଶାଢ଼ୀ ତ ଆଉ କେତେବେଳେ ଗଞ୍ଜପା ଓ ଯୋଗ ଶାଢ଼ୀ ତିଆରି କରି ଚର୍ଚ୍ଚାରେ ରହିଆସିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବାନ୍ଧଶିଳ୍ପୀ। ଏବେ ପୁଣି ପବିତ୍ର କାର୍ତ୍ତିକ ମାସରେ ବୋଇତ ବନ୍ଦାଣ ଶାଢ଼ୀ ପ୍ରିଣ୍ଟକୁ ନେଇ ଚର୍ଚ୍ଚାରେ କେନ୍ଦୁପାଲିର ସୂକ୍ଷ୍ମ ସୂତାର କାରିଗର ମଙ୍ଗୁଳୁ ମେହେର। ଏଥିପାଇଁ ଏହି ବାନ୍ଧ ଶିଳ୍ପୀଙ୍କୁ ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ତରଫରୁ ପୁରସ୍କୃତ କରିଛନ୍ତି ରାଜ୍ୟ ସରକାର।
ହସ୍ତତନ୍ତ ଓ ବାନ୍ଧକଳାକୁ ନେଇ ସଦାବେଳେ ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲାର ବାନ୍ଧଶିଳ୍ପୀ। ବୁଣାକାରଙ୍କ ହାତ ସ୍ପର୍ଶରେ ଜୀବନ୍ତ ହୋଇଉଠେ ବାନ୍ଧକଳା। ଓଡ଼ିଆ ପରମ୍ପରାରେ କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ ପାଳନ ହୋଇଥାଏ ବୋଇତ ବନ୍ଦାଣ ଉତ୍ସବ। ନୌବାଣିଜ୍ୟରେ ସାଧବ ପୁଅମାନେ ବିଦେଶ ଯାଇ କିଭଳି ବାଣିଜ୍ୟ କରିବେ, ସେ ନେଇ ସାଧବ ବୋହୂମାନେ ଏହି ଦିନରେ ସାଧବ ପୁଅଙ୍କୁ ବନ୍ଦାପନା କରି ବାଣିଜ୍ୟ ପାଇଁ ପଠାଇଥାନ୍ତି। ଧୀରେ ଧୀରେ ଲୋପ ପାଉଥିବା ଏହି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ନିଜ ବାନ୍ଧ କଳାରେ ସ୍ଥାନ ଦେଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେନ୍ଦୁପାଲି ଗାଁର ବାନ୍ଧଶିଳ୍ପୀ ମଙ୍ଗଲୁ ମେହେର। ବୋଇତ ବନ୍ଦାଣର ପ୍ରତିଟି ଛବିକୁ ଶାଢ଼ୀରେ ଛାପ ଦେଇଛନ୍ତି। ଏଥିପାଇଁ ତାଙ୍କୁ 2019ରେ ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ପକ୍ଷରୁ ପୁରସ୍କୃତ ମଧ୍ୟ କରାଯାଇଛି।
ଏଇଟା ବୋଇତ ବନ୍ଦାଣ ଶାଢ଼ୀରେ ମୁଇଁ ତିଆରି କରିଥିଲି ଯେ ପ୍ରଫୁଲ୍ଲ ମେହେର କନସେପ୍ଟରେ ଦେଇଥିଲି ବୋଇତ ବନ୍ଦାଣଟା। ସେନେ କାହାଣୀଟା ଅଛି, ଆମର୍ ବୋଇତ ବନ୍ଦାଣ କାହାଣୀଟା ଅଛି। ସେନେ ଆକା ମା ବହି ଅଛି ଶାଢ଼ୀଟା। ସେନେ ବଜାୟ ରଖବାର୍ ଲାଗି ଆମେ ସେଟା ସଂସ୍କୃତି ଆମର ପରମ୍ପରା ଲାଗି କରିଥିଲୁ।
ଇ କାର୍ତ୍ତିକ ମାସକେ ନେଇକିରି ଇଟା ଗୋଟେ ଶାଢ଼ୀଟେ ତିଆରି କଲୁ, ତାମାନେ ବୋଇତ ବନ୍ଦାଣ ଶାଢ଼ୀ। ଇଟା ସାଧବ ପୁଅମାନେ ଯେତେବେଲେ ବାଣିଜ୍ୟ କରିଗଲେ, ଆମର୍ ସାଧବ ବୋହୂମାନେ ଜାଭା ସୁମିତ୍ରା ଚାଉଳ ଫୁଲ ଧରିକିରି ଇଟା ବନ୍ଦାପଣା କଲେ, ତାମାନେ ଶୁଭ ଲଗ୍ନରେ ବଟେଇ ଗଲେ। ଇଟା ଆମର୍ ଗୋଟେ ଡଙ୍ଗା ହେଇକିରି ବାଣିଜ୍ୟ କରି ଯାଏସନ୍ ବୋଲେ ଶୁଭ ଲଗ୍ନରେ ଇଟା ବଟାଲେ। ଆର୍ ସେନ ଲାଗି ବୋଲିକିରି ଆମର୍ ଶାଢ଼ୀରେ ତାମାନେ ଇମୁଡ଼ି ସେମୁଡ଼ି ତ ସେନେ ଛାପ ଦିଆହେଇଛେ।
ସଦାବେଳେ କିଛି ନୂଆ କରି ଦେଖାଇବା ପାଇଁ ଇଚ୍ଛା ରଖିଥାନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବାନ୍ଧଶିଳ୍ପୀ। ପ୍ରାକୃତିକ ରଙ୍ଗର ରେଶମ ସୂତା, ଚର୍ମ ରୋଗ ନିରୋଧକ ଏହି ପାଟବସ୍ତ୍ରରେ ବ୍ୟବହାର କରିଥାନ୍ତି। ଆଉ ଶାଢ଼ୀଗୁଡ଼ିକ ଅତି ହାଲୁକା ମଧ୍ୟ। ବୋଇତ ବନ୍ଦାଣର ପ୍ରତିଟି ଛବିକୁ ଜୀବନ୍ତ କରି ଛାପ ଦେବା ସହ ଆ କା ମା ବଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧରମ ମୋର, ସାଧବ ବୋହୂଙ୍କ ବୋଇତ ବନ୍ଦାଣ, ନୌବାଣିଜ୍ୟର ଝଲକ ଆଦି ଶାଢ଼ୀରେ ଦେଖିବାକୁ ମିଳିଛି। ଶାଢ଼ୀ ତିଆରି ପାଇଁ ପାଖାପାଖି 3 ମାସ ସମୟ ଲାଗିଥିଲା। ଏହାର ବଜାର ଦର 27ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ରହିଛି।
ସୋନପୁରର ବାନ୍ଧକଳା, ସୂକ୍ଷ୍ମ ସୂତା ଏବଂ ସୂକ୍ଷ୍ମ କାରିଗରୀ, ତାର ଯେନ୍ ଇଣ୍ଟ୍ରିକେସି, ତାହାକେ ନେଇକିରି ଆଜି ବିଶ୍ୱ ପ୍ରସିଦ୍ଧ ହେଇପାରିଛେ ସୋନପୁରର ପାଟ ବସ୍ତ୍ର। ଗୋଟିଏ ଆମେ ଶାଢ଼ୀ ପ୍ରସ୍ତୁତ କରାଗଲା ଏବଂ ଗୋଟେ କନସେପ୍ଟ ନିଆଗଲା, ଯାହାର ନାଁ ରହିଲା ବୋଇତ ଶାଢ଼ୀ। ଏବଂ ସେ ବୋଇତ ଶାଢ଼ୀର ସେଇ କନସେପ୍ଟଟା ଯେତେବେଳେ ଚିନ୍ତା କରାଗଲା, ସେତେବେଳେ ଆମେ ଗୋଟେ ବୁଣାକାର ଜଣେ ମଙ୍ଗୁଲୁ ମେହେର ବୋଲି କେନ୍ଦୁପାଲିର ଅଛନ୍ତି, ତାଙ୍କୁ ଦିଆଯାଇଥିଲା ଏବଂ ସେ ତାକୁ ନିଖୁଣ ଭାବରେ ପ୍ରସ୍ତୁତ କରି ଓଡ଼ିଶା ରାଜ୍ୟସ୍ତରୀୟ ପୁରସ୍କାର ସିଏ ପାଇଛନ୍ତି।
ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏବେ ମଙ୍ଗଲୁଙ୍କ ନିଆରା ପ୍ରୟାସ। କାର୍ତ୍ତିକ ପୂର୍ଣ୍ଣମୀରେ ହେଉଥିବା ବୋଇତ ବନ୍ଦାଣ, ଏହାକୁ ଛାପ ଦେଇ ସେ ଶାଢ଼ୀରେ ତିଆରି କରିଛନ୍ତି ଏକ ସୁନ୍ଦର ବୋଇତ ବନ୍ଦାଣ ଶାଢ଼ୀ, ଯାହାକୁ ନେଇ ଏବେ ସବୁଠି ଉଠୁଛି ପ୍ରଶଂସାର ସୁଅ। ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁପାଲି ଗାଁରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।